ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏହି ଅନଲାଇନ୍ ଓଡ଼ିଆ ଉପାସନାକୁ ସ୍ୱାଗତ କରୁଅଛି। ଆପଣମାନେ କିଛି ସମୟ ଧରି ଆମମାନଙ୍କର ଏହି ଅନଲାଇନ୍ ଉପାସନାରେ ନିୟମିତ ଯୋଗ ଦେଉଅଛନ୍ତି ଏବଂ ଏହାଦ୍ୱାରା ମଧ୍ୟ ଜୀବନରେ ଆଶୀର୍ବାଦ ପାଉଅଛନ୍ତି। ସେଥିପାଇଁ ଆମମାନେ ଆନନ୍ଦିତ ଅଟୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆଉ ଆପଣମାନେ କେବଳ ଯେ ଏହି ଅନଲାଇନ୍ ଉପାସନାରେ ଯୋଗ ଦେଉଛନ୍ତି ତାହା ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଲିଙ୍କ ସେୟାର କରିବା ଦ୍ୱାରା ଅଂଶୀ କରୁଅଛନ୍ତି। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଆଜିର ଉପାସନାକୁ ଏବଂ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଆଉ ଗୋଟିଏ ସପ୍ତାହ ଦେଖିବା ପାଇଁ ଦେଇଛନ୍ତି ଏବଂ ବିଶେଷ କରିକି ଏ ମାସର ଶେଷ ରବିବାରରେ ଆମମାନଙ୍କୁ ପହଞ୍ଚେଇଛନ୍ତି। କେଡ଼େ ଆଶ୍ଚର୍ଯ୍ୟ ଲାଗେ, ବର୍ଷର ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖିବାକୁ ଗଲେ ପ୍ରତିଟି ଦିନର ଭାର ସେ ବହନ କରିଛନ୍ତି। ମାସ ପରେ ମାସ ଆମମାନଙ୍କର ଯତ୍ନ ନେଇ ଆସିଅଛନ୍ତି। ବିଶେଷ ଭାବରେ ମାର୍ଚ୍ଚ ମାସ ଠାରୁ ଯେତେବେଳେ କରୋନାର ଆଉ ଯେଉଁ ଭୟଙ୍କର ପ୍ରଭାବ ରହିଲା ଆମମାନଙ୍କର ଦେଶବାସୀଙ୍କ ମଧ୍ୟରେ, ପ୍ରତ୍ୟେକଙ୍କର ଜୀବନରେ, ଏ ସମସ୍ତ ପରିସ୍ଥିତି ସତ୍ତ୍ୱେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି, ରକ୍ଷା କରି ଆଣିଅଛନ୍ତି। ଆମମାନେ ତାଙ୍କର ନାମର ଧନ୍ୟବାଦ କରୁ। ଆସୁ ନିଜ ନିଜକୁ ଆଜିର ଉପାସନାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ। ତୁମର ଆରାଧନା କରୁ କରୁ ତୁମ ଚରଣ ତଳକୁ ଆସୁଛୁ, ତୁମ ପାଦ ତଳେ ଉବୁଡ଼ ହେଉଛୁ। ପ୍ରଭୁ, ତୁମେ ଏକମାତ୍ର ସତ୍ୟ ଜୀବିତ ଈଶ୍ୱର ଅଟ, ତୁମ ବିନା ଆଉ କେହି ନାହିଁ। ପ୍ରଭୁ, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବୋଚ୍ଚ ପରମେଶ୍ୱର ଅଟ। ତୁମ ତୁଲ୍ୟ କେହି ନାହିଁ, ତୁମ ଉତ୍ତାରେ କେହି ନାହିଁ, ତୁମ ପୂର୍ବରୁ କେହି ନଥିଲା। ହେ ମଙ୍ଗଳମୟ ପରମେଶ୍ୱର, ତୁମେ ଏକମାତ୍ର ଅନାଦି ଅନନ୍ତ ସତ୍ୟ ସନାତନ ପରମେଶ୍ୱର ଅଟ। ତୁମେ ଏକମାତ୍ର ଚିରନ୍ତନ ପରମେଶ୍ୱର ଅଟ। ତୁମର ମହିମା ଆରାଧନା କରୁଛୁ ପ୍ରଭୁ, ତୁମ ପାଦ ତଳେ ପ୍ରଣାମ କରୁଅଛୁ ପ୍ରଭୁ। ବିଶେଷ ଭାବରେ ଆମମାନେ ତୁମର ଧନ୍ୟବାଦ କରୁଅଛୁ, ଆମମାନଙ୍କ ଅନୁଗ୍ରହରେ ଆଉ ଗୋଟିଏ ସୁଯୋଗ ଦେଇଅଛ। ଏ ମାସର ଶେଷ ରବିବାରରେ ତୁମେ ଆମମାନଙ୍କୁ ପହଞ୍ଚେଇଛ ତୁମର ପାଦ ତଳେ ବସିବା ପାଇଁ। ପ୍ରଭୁ, ଯଦି ବା ଆମମାନେ ତୁମର ଗୃହରେ ଏକତ୍ରିତ ହେବାକୁ ପାରିନାହୁଁ, କିଛି ମାସ ଧରି ଆମମାନେ ନିଜ ନିଜ ଗୃହରେ ହିଁ ଅଛୁ, ନିଜ ନିଜ ପରିବାର ସଙ୍ଗରେ ହିଁ ଅଛୁ। ଆମମାନଙ୍କର ସେଇ ଛୋଟ, ହଁ ପ୍ରଭୁ, ଦଳ ମଧ୍ୟରେ ମଧ୍ୟ ତୁମେ ଉପସ୍ଥିତ ଅଛ। ତୁମର ପବିତ୍ର ବାକ୍ୟକୁ ତୁମେ ଆଜି ପର୍ଯ୍ୟନ୍ତ ସଫଳ କରି ଆସିଅଛ। ଯେଉଁ ସ୍ଥାନରେ ମୋ ନାମରେ ଦୁଇ ବା ତିନି ଜଣ ଏକତ୍ରିତ ହୁଅନ୍ତି, ମୁଁ ସେମାନଙ୍କ ମଧ୍ୟରେ ବିଦ୍ୟମାନ ଅଟେ। ତୁମେ ଉପସ୍ଥିତ ଅଛ ପ୍ରଭୁ, ଆମମାନଙ୍କ ପରିବାର ମଧ୍ୟରେ, ଆମମାନଙ୍କର, ହଁ ପ୍ରଭୁ, ଜୀବନରେ। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ଏହି ଉପାସନାର ଭାର ତୁମ ହସ୍ତରେ ଦେଉଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ବିଷୟର ଭାର ତୁମ ହସ୍ତରେ ଦେଉଛୁ। ଯେଉଁ ତୁମର ପ୍ରିୟ ଦାସଙ୍କୁ ତୁମେ ମନୋନୀତ କରିଅଛ ତୁମର ବାକ୍ୟ ନେଇ ଠିଆ ହେବାର ନିମନ୍ତେ, ତୁମେ ତାହାଙ୍କୁ ମଧ୍ୟ ଆଶୀର୍ବାଦ କର। ଯେତେ ଆମମାନଙ୍କର ଉପାସକ ମଣ୍ଡଳୀ ଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ତୁମେ ଯେ ସେମାନଙ୍କ ସହିତରେ ଅଛ, ତୁମେ ସେମାନଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଏହି ସମୟରେ ଗୋଟିଏ ଗୀତ ବୋଲିବା ଏବଂ ପ୍ରଭୁଙ୍କର ପ୍ରଶଂସା କରିବା। ଗୀତଟି ହେଲା ଅତି ପରିଚିତ ଗୀତ, ଗୀତ 23 ଉପରେ ଆଧାରିତ ଗୀତ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ, ମୋର ଅଭାବ ହେବ ନାହିଁ। ସେ ଗୀତଟି ଆମମାନେ ବୋଲିବା ଏବଂ ଏ ଗୀତଟି ବୋଲୁ ବୋଲୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିବା ନୈବେଦ୍ୟକୁ ଆମମାନେ ଉତ୍ସର୍ଗ କରିବା, ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ଯେଉଁମାନେ ଏ ପର୍ଯ୍ୟନ୍ତ ଆମମାନଙ୍କର ନିକଟକୁ ବା ମଣ୍ଡଳୀ ମଧ୍ୟକୁ ଅନଲାଇନ୍ ଜରିଆରେ ଆପଣଙ୍କର ଦାନ ପଠାଇବାକୁ ପାରିଛନ୍ତି, ଆପଣମାନଙ୍କ ନିକଟରେ ଆମମାନେ ବହୁତ ବହୁତ କୃତଜ୍ଞ ଅଟୁ। ମଣ୍ଡଳୀ ତରଫରୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଉ। ଆପଣମାନେ ତାହା ଜାରି ରଖିବେ। ଆଉ ଯେଉଁମାନେ କରିବାକୁ ପାରୁନାହାନ୍ତି, ଆଉ ସେମାନଙ୍କର ନିମନ୍ତେ ସୁଯୋଗ ହେଉଛି, ଆପଣ ମଣ୍ଡଳୀ ପରିସର ମଧ୍ୟକୁ ଆସିପାରିବେ। ପ୍ରତି ସୋମବାର କିମ୍ବା ଶୁକ୍ରବାର ଦୁଇଟି ଦିନ ସପ୍ତାହରେ ସକାଳ 8:30ରୁ 9:30 ପର୍ଯ୍ୟନ୍ତ ଆମମାନଙ୍କର ଦିକନ ବନ୍ଧୁମାନେ ମଣ୍ଡଳୀ ପରିସର ମଧ୍ୟରେ ଉପସ୍ଥିତ ରହିବେ। ଆଉ ସେମାନେ ଆପଣଙ୍କର ଦ୍ୱାରା ଦିଆଯାଇଥିବା ଦାନକୁ, ନୈବେଦ୍ୟକୁ ସେମାନେ ଗ୍ରହଣ କରିକି ଆପଣଙ୍କୁ ଆଉ ତତ୍କ୍ଷଣାତ୍ ରସିଦ ମଧ୍ୟ ଦେବେ। ତେବେ ଦୟାକରି ମନେ ରଖନ୍ତୁ, ଏହି ସମୟ ଗୁଡ଼ିକ ସୋମବାର ଏବଂ ଶୁକ୍ରବାର 8:30ରୁ 9:30 ସମୟ। ଆସନ୍ତୁ ଏ ଗୀତ ବୋଲିବା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିବା ନୈବେଦ୍ୟକୁ ଉତ୍ସର୍ଗ କରିବା।
ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସୁକୋମଳ ତୃଣ ସେ ଯେ ଶୟନ ମୋ କରାନ୍ତି, ସ୍ଥିର ଜଳ ପାଶେ ପାଶେ ମୋତେ ଧରି ଚଳାନ୍ତି। ସୁକୋମଳ ତୃଣ ସେ ଯେ ଶୟନ ମୋ କରାନ୍ତି, ସ୍ଥିର ଜଳ ପାଶେ ପାଶେ ମୋତେ ଧରି ଚଳାନ୍ତି। ମୃତ୍ୟୁ ଛାୟା ପଥେ ମୋର ଆଉ ଆପଦର ଭୟ ନାହିଁ। ମୃତ୍ୟୁ ଛାୟା ପଥେ ମୋର ଆଉ ଆପଦର ଭୟ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ପାଶେ ରହି ଶାସନରେ ସାନ୍ତ୍ୱନା ଦିଅନ୍ତି, ମୋ ଶତ୍ରୁ ସମୀପେ ମୋତେ ଆଶୀର୍ବାଦ କରନ୍ତି। ପାଶେ ରହି ଶାସନରେ ସାନ୍ତ୍ୱନା ଦିଅନ୍ତି, ମୋ ଶତ୍ରୁ ସମୀପେ ମୋତେ ଆଶୀର୍ବାଦ କରନ୍ତି। ତାହାଙ୍କ ମଙ୍ଗଳ ଦୟା ମୋତେ କେବେ ଛାଡ଼ିବ ନାହିଁ। ତାହାଙ୍କ ମଙ୍ଗଳ ଦୟା ମୋତେ କେବେ ଛାଡ଼ିବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ।
କିଛି ସୂଚନା ଅଛି ଆପଣମାନଙ୍କୁ ଦେବାର ନିମନ୍ତେ। ଆମମାନଙ୍କର ଏଇ ମାସ ସାରା ଓଡ଼ିଆ ଭାଷାରେ ଯେଉଁ ୱେବ୍ ସିରିଜଟି ଆମମାନେ କରି ଚାଲିଛୁ ପ୍ରତି ରବିବାର, ବ୍ୟାଟଲିଂ ନେଗେଟିଭିଟି, ସେଇ ଉପରେ, ଯେଉଁଟାକି ଗତ ମାସରେ ଆମମାନେ ଇଂରାଜୀ ଭାଷାରେ କରିଥିଲୁ ଗୋଟିଏ ସପ୍ତାହ ମଧ୍ୟରେ, ଆଉ ଓଡ଼ିଆ ଭାଷାରେ ଆମମାନେ ପ୍ରତି ରବିବାରର ସୁଯୋଗ ନେଇକି ତାହା କରୁଅଛୁ। ଆଜି ହେଉଛି ତାହାର ଶେଷ ଏପିସୋଡ଼ଟି। ଆଉ ଆଜି ପ୍ରଭୁଙ୍କର ଦାସ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ ବିଷୟରେ ଆମମାନଙ୍କୁ ସେ ଆଉ କହିବେ। ତେବେ ଏଇ ଯେଉଁ ଲିଙ୍କ ସବୁ ଆପଣମାନଙ୍କ ପାଖରେ ଅଛି, ତାହା ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ସେମାନେ ଏଇସବୁ ବିଷୟ ଦେଖିବା ଦ୍ୱାରା, ବାକ୍ୟ ଶୁଣିବା ଦ୍ୱାରା ପ୍ରଭୁଙ୍କର ପରିଚୟ ପାଇବାକୁ ପାରିବେ। ଆମମାନଙ୍କର ଅନ୍ୟାନ୍ୟ ଉପାସନା ସବୁ ଯେଉଁ ପର୍ଯ୍ୟନ୍ତ ଏ ଲକଡାଉନଟି ଜାରି ରହିଛି, ଆମମାନଙ୍କର ଅନ୍ୟାନ୍ୟ ଉପାସନା ସବୁ ମଧ୍ୟ ଅନଲାଇନ୍ ଜରିଆରେ ହିଁ ହେଉଛି ଆଉ ତାହା ଜାରି ରହିବ। ଆଉ ଆପଣମାନେ ସେ ବିଷୟରେ ଅବଗତ ଅଟନ୍ତି ଆଉ ସେ ଉପାସନା ଗୁଡ଼ିକରେ ମଧ୍ୟ ଯୋଗ ଦେଉଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉ। କେତେକ ବନ୍ଧୁମାନେ ଅଛନ୍ତି ଯେଉଁମାନେ କି ଏଇ ଗତ ସପ୍ତାହ ସାରା ସେମାନଙ୍କର ଜନ୍ମଦିନ ପାଳନ କରିଅଛନ୍ତି, ଯେମିତିକି ଆଉ ସ୍କ୍ରିନ୍ରେ ଡିସପ୍ଲେ ହେବାର ଆପଣମାନେ ଦେଖିଅଛନ୍ତି। ଆଉ ସେମାନଙ୍କର ନିମନ୍ତେ ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା। ପୁଣି ଅନ୍ୟାନ୍ୟ ବିଷୟ ସବୁ ପାଇଁ ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା। ଅନେକ ବନ୍ଧୁମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କର ନିମନ୍ତେ ପ୍ରାର୍ଥନା କରିବା। ବାକ୍ୟର ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ତେବେ ଆସନ୍ତୁ, ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ମୁଁ ପ୍ରାର୍ଥନା କରୁଛି, ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ମଙ୍ଗଳମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ। ତୁମେ ଆମମାନଙ୍କର ପ୍ରଭୁ ପରମେଶ୍ୱର ଅଟ। ଆମମାନଙ୍କୁ ଗଢ଼ିଛ, ଆମମାନଙ୍କୁ ମଧ୍ୟ ତୁମ ପ୍ରାଣର ମୂଲ୍ୟ ଦେଇକି କିଣିଅଛ, ନିଜର କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଯେଉଁ ଭାଇ ଭଉଣୀମାନେ ଗତ ସପ୍ତାହରେ ନିଜର ଜନ୍ମଦିନକୁ ପାଳନ କରିଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ। ବିଶେଷ କରି ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ ବିପୁଲ ନନ୍ଦଙ୍କ ନିମନ୍ତେ ଏବଂ ପ୍ରଭୁ ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ ଭାଇ ଆଶିଷ କୁମାର ଦାସ ବା ଅନୁପ କୁମାର ଦାସଙ୍କ ନିମନ୍ତେ ପ୍ରଭୁ। ପୁଣି ଧନ୍ୟବାଦ କରୁଛୁ ବିଶ୍ୱମୋହନ ବିହାରୀଙ୍କ ନିମନ୍ତେ ପ୍ରଭୁ, ଭାଇ ସୁବୋଧ କୁମାର ଦାସଙ୍କ ପାଇଁ ପ୍ରଭୁ ଧନ୍ୟବାଦ କରୁଛୁ, ଜନ୍ ଅଗଷ୍ଟିନ ନାୟକଙ୍କ ପାଇଁ ପ୍ରଭୁ, ନୋଏଲ ଷ୍ଟେଫାନଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ, ସୁନିତା ନାୟକ ପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ଏନ୍ ଇଭାଞ୍ଜେଲିନ୍ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଏ ପ୍ରିୟଜନମାନେ ପ୍ରଭୁ, ଯେତେବେଳେ ସେମାନେ ନୂତନ ବର୍ଷରେ ପଦାର୍ପଣ କରିଅଛନ୍ତି, ତୁମେ ସେମାନଙ୍କୁ ଅନୁଗ୍ରହ କରି ଗତ ବର୍ଷ ସାରା ସମ୍ଭାଳିଲ, ସେମାନଙ୍କର ଯତ୍ନ ନେଲ, ସେମାନଙ୍କର ସମସ୍ତ ଆବଶ୍ୟକତା ଯୋଗେଇଲ, ସେମାନଙ୍କର ସଙ୍ଗୀ ପରମେଶ୍ୱର ହେଲ। ତୁମେ ବିଶ୍ୱସ୍ତ ଭାବରେ ସେମାନଙ୍କୁ ରକ୍ଷା କରିଛ। ପ୍ରତ୍ୟେକ ଜଣଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ ପ୍ରଭୁ। ତୁମେ ସେମାନଙ୍କୁ ପ୍ରେମ କରୁଅଛ, ସେମାନଙ୍କ ପାଇଁ ଚିନ୍ତା କରୁଅଛ। ଏ ନୂତନ ବର୍ଷର ପ୍ରତିଦିନର ଭାର ମଧ୍ୟ ତୁମେ ନିଅ। ତୁମେ ସେମାନଙ୍କର ହାତ ଧରିଛ ପ୍ରଭୁ, କେବେ ଛାଡ଼ିବ ନାହିଁ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରତ୍ୟେକଙ୍କ ଜୀବନରେ ତୁମର ପ୍ରଚୁର ଅନୁଗ୍ରହ ଆଶୀର୍ବାଦ ଦିଅ। ସେମାନଙ୍କୁ ଦେଇଥିବା କାର୍ଯ୍ୟକୁ ସେମାନେ ସମ୍ପନ୍ନ କରିବାକୁ ପାରିବେ, ସେମାନଙ୍କର ଆହ୍ୱାନର ଯୋଗ୍ୟ ଆଚରଣ କରିବାକୁ ପାରିବେ, ଜୀବନରେ ସେମାନେ ତୁମର ମହିମା ପ୍ରକାଶ କରିବାକୁ ପାରିବେ, ତୁମେ ଦେଇଥିବା ସାକ୍ଷ୍ୟର ଦୀପକୁ ପ୍ରଜ୍ୱଳିତ ରଖିବାକୁ ପାରିବେ। ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପିଲାମାନଙ୍କର ପାଠପଢ଼ାରେ, ବଡ଼ମାନଙ୍କର କାର୍ଯ୍ୟରେ ବିଶେଷ ଭାବରେ ଆଶୀର୍ବାଦ ଦିଅ ବୋଲି ପ୍ରାର୍ଥନା କରୁଛୁ। ସେମାନଙ୍କୁ, ସେମାନଙ୍କର ପରିବାର ବର୍ଗଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ସେ ସମସ୍ତଙ୍କୁ ଆଶୀର୍ବାଦ କର। ତା ଛଡ଼ା ଆଉ ଯେଉଁ ଭାଇ ଭଉଣୀମାନେ, ଯେଉଁ ପୁଅ ଝିଅମାନେ ପ୍ରଭୁ ଏଇ ଦିନମାନଙ୍କରେ ପ୍ରଭୁ ସେମାନେ ଜନ୍ମଦିନ ପାଳନ କରିଛନ୍ତି କିମ୍ବା ଆସନ୍ତା ଦିନମାନଙ୍କରେ ପାଳନ କରିବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ତୁମ ଚରଣ ତଳେ ସମର୍ପଣ କରୁଛୁ। ସେ ସମସ୍ତଙ୍କୁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଆମମାନେ ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜିର ଅନଲାଇନ୍ ଉପାସନାରେ ଯେଉଁ ବନ୍ଧୁମାନେ ଯୋଗ ଦେବାକୁ ପାରିଛନ୍ତି ପ୍ରଭୁ, ସେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସେମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ନିଜ ନିଜ ଗୃହରେ ଅଛନ୍ତି, ମାତ୍ର ତୁମେ ସେମାନଙ୍କ ସଙ୍ଗରେ ଅଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରତ୍ୟେକ ଜଣକୁ ପରିବାର ଭାବରେ, ବ୍ୟକ୍ତିଗତ ଭାବରେ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଅନେକ ଆମମାନଙ୍କର ବୟୋଜ୍ୟେଷ୍ଠମାନେ ଏବଂ ଭାଇ ଭଉଣୀମାନେ ପ୍ରଭୁ ଅସୁସ୍ଥ ପୀଡ଼ିତ ଅଛନ୍ତି। ଅନ୍ୟମାନେ ମଧ୍ୟ ପ୍ରଭୁ ସେମାନେ ନିଜର ପ୍ରାର୍ଥନାର ଅନୁରୋଧ ଜଣାଇଛନ୍ତି ପ୍ରଭୁ। ଯଦି ବା ସେମାନେ ଅନ୍ୟ ବିଶ୍ୱାସ ମତରୁ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରୁଅଛୁ ପ୍ରଭୁ। ଏହି ସମୟରେ ଆମମାନେ ଭଉଣୀ ଶାନ୍ତା ଦାସଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମର ପ୍ରିୟ ଦାସୀଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କର ଚିକିତ୍ସା ଉପରେ ଅନୁଗ୍ରହ ଦିଅ, ସୁସ୍ଥତା ଦିଅ। ଭଉଣୀ ମିନର୍ଭା ଚାନ୍ଦଙ୍କ ପାଇଁ ଆମମାନେ ପ୍ରଭୁ ପ୍ରାର୍ଥନା କରି ଆସିଛୁ, ତୁମେ ତାଙ୍କର ଚିକିତ୍ସା ଉପରେ ମଧ୍ୟ ପ୍ରଚୁର ଅନୁଗ୍ରହ ବର୍ତ୍ତାଅ। ବବଲୁ ପୁଅ ପାଇଁ ଆମମାନେ ମଧ୍ୟ ପ୍ରାର୍ଥନା କରି ଆସିଛୁ, ତାଙ୍କର ସେ ପ୍ରଭୁ ଓରାଲ କେମୋରେ ମଧ୍ୟ ଆଶୀର୍ବାଦ ଦିଅ, ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ତାର ଅନଲାଇନ୍ ପରୀକ୍ଷାରେ ମଧ୍ୟ ତୁମେ ତାକୁ ସଫଳତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଭଉଣୀ ସୀମାରାଣୀ ଦିଗାଲଙ୍କୁ ମଧ୍ୟ ତାଙ୍କ ଚିକିତ୍ସା ଉପରେ ତୁମର ପ୍ରଚୁର ଅନୁଗ୍ରହ ବର୍ତ୍ତୁ। ଭାଇ ହୃଦୟ ରଞ୍ଜନ ପାତ୍ର ପ୍ରଭୁ, ସେ ଆଉ ପ୍ରଭୁ ତାଙ୍କର ଚିକିତ୍ସା ଉପରେ ମଧ୍ୟ ଅନୁଗ୍ରହ କର। ତାଙ୍କର ହଁ ପ୍ରଭୁ, ଯାହା କିଛି ଶାରୀରିକ ଅସୁସ୍ଥତା ଥିବା ସତ୍ତ୍ୱେ ସେ ମଧ୍ୟ କୋଭିଡ଼ ପଜିଟିଭ ବାହାରିଛନ୍ତି ପ୍ରଭୁ। ପ୍ରାର୍ଥନା କରୁଛୁ, ତୁମର ପ୍ରିୟ ଦାସଙ୍କୁ ତୁମେ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଭଉଣୀ ଜୟଶ୍ରୀ ପ୍ରଧାନ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କୁ ମଧ୍ୟ ଅନୁଗ୍ରହ କର ପ୍ରଭୁ। ସବୁ ପ୍ରକାର ଅସୁସ୍ଥତା ଦୂର କରି ପ୍ରଭୁ ତୁମର ଆରୋଗ୍ୟତା ତାହାଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଭାଇ ମାଗିରାମ ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତାଙ୍କର ଚିକିତ୍ସା ଉପରେ ଅନୁଗ୍ରହ ଦିଅ, ତୁମେ ଅଲୌକିକ କାର୍ଯ୍ୟ ସାଧନ କର ତାଙ୍କ ଜୀବନରେ। ଭାଇ କୁଶନ ନାୟକ ପାଇଁ ଏବଂ ଭାଇ ଲକ୍ଷ୍ମୀଧର ମିଶ୍ର ତାଙ୍କ ପୁଅଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ଏ ପ୍ରିୟ ଲୋକମାନଙ୍କୁ ମଧ୍ୟ ତୁମେ ଦୟାକରି ସ୍ପର୍ଶ କର, ସୁସ୍ଥତା ଦିଅ। ତୁମର ମହାଦୟାରେ ସେମାନେ ସୁସ୍ଥତା ପାଇବେ, ତୁମର ପରିଚୟ ପାଇ ପ୍ରଭୁ ତୁମକୁ ଧନ୍ୟବାଦ ଦେବାକୁ ପାରିବେ, ତୁମଠାରେ ପ୍ରଭୁ ରହିବାକୁ ପାରିବେ, ସାହାଯ୍ୟ କର। ଭଉଣୀ ପରଶିସ ଗାଁଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଛୁ, ଆଉ ଭଉଣୀ ନୂତନୀ ପ୍ରଧାନ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛୁ, ସେମାନଙ୍କୁ ତୁମେ ଦୟା କର। ଆମମାନଙ୍କର ମଣ୍ଡଳୀର ପୁଣି ଅନ୍ୟାନ୍ୟ ସ୍ଥାନର ଅନେକ ଭାଇ ଭଉଣୀମାନେ ମଧ୍ୟ ପ୍ରଭୁ କୋଭିଡ଼ ପଜିଟିଭ ହେଇଛନ୍ତି ପ୍ରଭୁ, ଚିକିତ୍ସାଧୀନ ଅଟନ୍ତି। ଆମମାନଙ୍କର ପ୍ରିୟ ଭାଇ ସୁଶାନ୍ତ କୁମାର ପ୍ରଧାନ ତାଙ୍କର ପରିବାରର ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଯେତେବେଳେ ସେମାନେ ପ୍ରଭୁ ଏଇ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ତୁମର ଦୟା ହେତୁ ତୁମର ହାତ ବଢ଼େଇ ଦିଅ। ପ୍ରିୟ ତୁମର ଦାସଙ୍କ ପରିବାରକୁ ତୁମେ ସ୍ପର୍ଶ କର, ପବିତ୍ର ଯୀଶୁ ନାମ ସକାଶେ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଭଉଣୀ ନିଭା ନାୟକ ଏବଂ ତାଙ୍କର ଝିଅଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ସେମାନଙ୍କୁ ମଧ୍ୟ ଦୟାରେ ତୁମେ ସୁସ୍ଥତା ଦିଅ ପ୍ରଭୁ, ଆରୋଗ୍ୟତା ଦିଅ। ଭାଇ ଦାନିଏଲ ଆଲୋକେଶ ସିଂଙ୍କୁ ତୁମେ ଅନୁଗ୍ରହ କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଡକ୍ଟର ରଞ୍ଜନ ପ୍ରମାଣିକ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଭାଇ ସଞ୍ଜୀବ ତପ ତାଙ୍କ ସ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ ମଧ୍ୟ ଆଉ ସୁଦୀପ୍ତ ତ୍ରିପାଠୀଙ୍କ ପାଇଁ ପ୍ରଭୁ। ଏ ସମସ୍ତ ଭାଇ ଭଉଣୀମାନଙ୍କୁ ତୁମେ ଦୟାରେ ସ୍ପର୍ଶ କରି ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଗତ ଦିନମାନଙ୍କରେ ମଧ୍ୟ ଯେଉଁମାନେ ନିଜର ପ୍ରିୟଜନମାନଙ୍କୁ ହରାଇଛନ୍ତି ପ୍ରଭୁ, ଆମମାନେ ସେ ପରିବାର ସବୁ ପାଇଁ ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରଭୁ ସ୍ୱର୍ଗତ ହୀରକ କୁମାର ପ୍ରମାଣିକଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛୁ। ଭଉଣୀ ସୁଶୀଳା ଦାସଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛୁ। ଭାଇ ସଲୋମନ ବେହେରାଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛୁ। ଏହି ଶୋକ ସନ୍ତପ୍ତ ପରିବାର ଗୁଡ଼ିକୁ ପ୍ରଭୁ ତୁମେ ଦୟାକରି ଶାନ୍ତି ସାନ୍ତ୍ୱନା ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ହେ ମଙ୍ଗଳମୟ ପରମେଶ୍ୱର, ସେ ପ୍ରକାର ଆହୁରି ଅନେକ ପରିବାରରେ ହୁଏତ ଏ ପ୍ରକାର ଦୁଃଖ ଘଟିଥିବ, ସେ ସମସ୍ତ ପରିବାରମାନଙ୍କୁ ଦୟାରେ ସ୍ମରଣ କର। ଏ ଦୁଃଖର ଦିନମାନଙ୍କରେ ତୁମ ନିଜର ଶାନ୍ତି ଦେଇ ସେମାନଙ୍କୁ ଧରି ରଖ ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ ଏ କୋଭିଡ଼-19 ପାଣ୍ଡେମିକ୍ ପାଇଁ ପ୍ରଭୁ, ତାହା ଯେପରି ସମ୍ପୂର୍ଣ୍ଣ ପ୍ରଭୁ ଦମନ ହୁଏ, ତୁମେ ଦୟାକରି ହସ୍ତକ୍ଷେପ କର ବୋଲି ପ୍ରାର୍ଥନା କରୁଅଛୁ। କରୋନା ୱାରିୟର୍ସ ମାନଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। କୋଭିଡ଼ ହସ୍ପିଟାଲ ମାନଙ୍କରେ ସେମାନେ ଯେଉଁ ସମସ୍ତ ଚିକିତ୍ସା ଯୋଗାଉଛନ୍ତି, ସେମାନଙ୍କୁ ଦୟାରେ ତୁମେ ସୁରକ୍ଷା କର, ସେମାନଙ୍କୁ ଶକ୍ତି ଦିଅ, ଅନୁଗ୍ରହ କର ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରଭୁ, ବିଶେଷ କରି ବର୍ତ୍ତମାନର ସମୟରେ ମଧ୍ୟ ପ୍ରଭୁ ଆମମାନଙ୍କର ଦେଶର ସରକାରଙ୍କ ପାଇଁ, ଆମମାନଙ୍କ ରାଜ୍ୟର ସରକାରଙ୍କ ପାଇଁ ଏବଂ ସମସ୍ତ ମନ୍ତ୍ରିମଣ୍ଡଳଙ୍କ ପାଇଁ, ସମସ୍ତ ପ୍ରଶାସକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ସେମାନେ ଆମମାନଙ୍କର ଦେଶ ଏବଂ ରାଜ୍ୟର ନେତା ନେତ୍ରୀ ଅଟନ୍ତି। ସେମାନଙ୍କୁ ତୁମେ ଉର୍ଦ୍ଧ୍ୱରୁ ଶକ୍ତି, ଜ୍ଞାନ ଦିଅ, ବୁଦ୍ଧି ଦିଅ, ତୁମ ବିଷୟକ ଭୟରେ ପରିପୂର୍ଣ୍ଣ କର। ନ୍ୟାୟରେ ଶାନ୍ତିରେ ପ୍ରଭୁ ଦେଶକୁ ଚଳେଇ ନେବେ, ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଅନେକ ସ୍ଥାନରେ, ଆମମାନଙ୍କର ଦେଶର ବିଭିନ୍ନ ସ୍ଥାନରେ ଭୟଙ୍କର ବନ୍ୟା ହେଇଛି ପ୍ରଭୁ। ଏ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ତୁମେ ଦୟାରେ ପ୍ରଭୁ ସ୍ମରଣ କର, ସେମାନଙ୍କର ଆବଶ୍ୟକ ସହାୟତା ସବୁ ଯୋଗାଇ ଦିଅ। ଏବଂ ପ୍ରଭୁ ଅନେକ ହୁଏତ ଘର ହରେଇଥିବେ, ତାଙ୍କର ସମ୍ପତ୍ତି ବାଡ଼ି ହରେଇଥିବେ ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଦୟା କର ବୋଲି ପ୍ରାର୍ଥନା କରୁଛୁ। ଅନେକ ହୁଏତ ନିଜର ପ୍ରିୟ ଲୋକମାନଙ୍କୁ ମଧ୍ୟ ହରେଇଥିବେ, ସେମାନଙ୍କ ପ୍ରତି ମଧ୍ୟ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ମଣ୍ଡଳୀର ଯେଉଁ ବିଭିନ୍ନ ସେବା ସଂଗଠନ ସବୁ ଅଛି, ସେଗୁଡ଼ିକ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ବିଶେଷ କରି ପ୍ରଭୁ ସି ୟୁନିୟନ ମା ସଭା ପାଇଁ ପ୍ରାର୍ଥନା କରୁଛୁ। ସଣ୍ଡେ ସ୍କୁଲ ଏବଂ ୟୁଥ୍ ଫେଲୋସିପ୍ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କର ଇଂରାଜୀ ଏବଂ ଓଡ଼ିଆ ଉପାସନାର ପ୍ରଭୁ ସଙ୍ଗୀତ ଦଳମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କର ବୋର୍ଡ ମେମ୍ବର୍ସମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରେୟାର କୋଅର୍ଡିନେଟର୍ସମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରଭୁ ଆମଙ୍କ ମଣ୍ଡଳୀର ପାଳକ ଇଭାଞ୍ଜଲିଷ୍ଟମାନଙ୍କ ପାଇଁ ପ୍ରଭୁ, ମିଶନାରୀମାନଙ୍କ ପାଇଁ ଏବଂ ପ୍ରଭୁ କେୟାର ଟେକରମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ତା ଛଡ଼ା ଅନ୍ୟାନ୍ୟ ମଣ୍ଡଳୀର ସମସ୍ତ ନେତୃବର୍ଗଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପାଳକ ମହାଶୟମାନଙ୍କର ନିମନ୍ତେ ପ୍ରାର୍ଥନା କରୁଛୁ। ତୁମର ସେବକମାନଙ୍କର ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କର ମଣ୍ଡଳୀର ପୁଣି ଆମମାନଙ୍କର ସମ୍ପ୍ରଦାୟର ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଯେଉଁମାନେ ଦୂର ବିଦେଶରେ ଅଛନ୍ତି, ବିଭିନ୍ନ ସହରମାନଙ୍କରେ ଅଛନ୍ତି, ସେଇ ଯୁବା ଯୁବତୀମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସୁରକ୍ଷା ପ୍ରଦାନ କର। ନିବେଦନ କରୁଛୁ, ଏଇ ଦିନମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଲେଖୁଛନ୍ତି ଅନଲାଇନରେ ପ୍ରଭୁ, ତୁମେ ସେ ପିଲାମାନଙ୍କୁ ମଧ୍ୟ ଅନୁଗ୍ରହ କର। ଆମମାନେ ଧନ୍ୟବାଦ କରୁଛୁ ଶଶାଙ୍କ ଏବଂ ପ୍ରଭୁ ଆଉ ସମ୍ବିତ ପାଇଁ ପ୍ରଭୁ, ଜୟସନ୍ତ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଏ ପିଲାମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ କରିଅଛ। ଶଶାଙ୍କର ପରୀକ୍ଷା ସରିଛି, ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ। ତୁମେ ତାକୁ ଆଶୀର୍ବାଦ କରିଛ ବୋଲି ଧନ୍ୟବାଦ କରୁଛୁ। ଜୟସନ୍ତକୁ ମଧ୍ୟ ତାଙ୍କର ଯେଉଁ ପ୍ରଭୁ ଫିଜିକାଲ ଟେଷ୍ଟ ଥିଲା, ହଁ ପ୍ରଭୁ, ଉଭୟ ତୁମେ ତାଙ୍କର ସହବର୍ତ୍ତୀ ହେଇଥିବାରୁ ଧନ୍ୟବାଦ କରୁଛୁ ପ୍ରଭୁ। ସମ୍ବିତର ପରୀକ୍ଷା ଚାଲିଛି ପ୍ରଭୁ, ତୁମେ ତାଙ୍କୁ ଅନୁଗ୍ରହ କର, ଅବଶିଷ୍ଟ ପରୀକ୍ଷାମାନଙ୍କରେ ଆଶୀର୍ବାଦ କର। ସେହିପରି ଆହୁରି ଅନେକ ପୁଅ ଝିଅମାନେ ଅନଲାଇନ୍ ଜରିଆରେ ପରୀକ୍ଷା ଲେଖୁଛନ୍ତି, ତୁମେ ସେମାନଙ୍କୁ ଉର୍ଦ୍ଧ୍ୱରୁ ବୁଦ୍ଧି, ଜ୍ଞାନ, ଶକ୍ତି ଦିଅ। ସେମାନେ ପଢ଼ିଥିବା ପାଠକୁ ମନେ ରଖିବାକୁ ପାରିବେ ଏବଂ ତଦନୁସାରେ ଉପଯୁକ୍ତ ଭାବରେ ପରୀକ୍ଷା ଦେବାକୁ ପାରିବେ, କୃତିତ୍ୱ ହାସଲ କରିବେ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ଉପାସନା କରୁ କରୁ ତୁମ ଚରଣ ତଳେ ଯେଉଁ ନୈବେଦ୍ୟ ଆମମାନେ ପ୍ରଭୁ ସମର୍ପଣ କରୁଅଛୁ, ତାହାକୁ ପ୍ରଭୁ ସେ ଯେଉଁ ଆଣିଅଛୁ ନୈବେଦ୍ୟ, ତାକୁ ଉତ୍ସର୍ଗ କରୁଛୁ ପ୍ରଭୁ। ତୁମେ ଆଶୀର୍ବାଦ କର, ଭଣ୍ଡାରକୁ ପରିପୂର୍ଣ୍ଣ ରଖ। ଯେତେ ଜଣ ପ୍ରଭୁ ଆଉ ତୁମର ନିକଟକୁ ଏଇ ସମସ୍ତ ଆଣିଅଛନ୍ତି, ସେ ସମସ୍ତଙ୍କୁ ତୁମେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର ଏବଂ ଏହା ତୁମ ରାଜ୍ୟ ଧାର୍ମିକତାର ନିମନ୍ତେ ବ୍ୟବହାର କର। ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ତୁମର ବାକ୍ୟ ନେଇ କଥା କହିବାର ନିମନ୍ତେ ତୁମର ପ୍ରିୟ ଦାସ ଆଚାର୍ଯ୍ୟ ସନ୍ଦୀପ ଗିରିଙ୍କୁ ତୁମେ ମନୋନୀତ କରିଛ, ଆମମାନଙ୍କର ମଣ୍ଡଳୀର ଯୁବ ପାଳକଙ୍କୁ। ପ୍ରଭୁ, ତୁମେ ତାଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର, ତୁମର ଅଭିଷେକରେ ପରିପୂର୍ଣ୍ଣ କରି ଆମମାନଙ୍କ ଗହଣରେ ବ୍ୟବହାର କର ପ୍ରଭୁ। ତୁମେ ତାଙ୍କୁ ତୁମ ଆଢ଼ୁଆଳରେ ରଖ, ତୁମେ ଆପଣାକୁ ପ୍ରକାଶ କର। ଆଜିର ଉପାସନାର ଆରମ୍ଭରୁ ଏ ପର୍ଯ୍ୟନ୍ତ ଆମମାନଙ୍କର ସହିତରେ ହେଲ, ଧନ୍ୟବାଦ କରି ଏହି ସମସ୍ତ ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଯେଉଁ ଅଂଶଟି ନିଆଯାଇଛି, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟ, ତାର 25 ପଦରୁ ଆରମ୍ଭ କରି ଅଧ୍ୟାୟର ଶେଷ ପର୍ଯ୍ୟନ୍ତ। Gospel according to Saint Matthew, chapter 6, beginning from verse 25 till end of verse 34. ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମା ଦେଖିପାରନ୍ତି। ଲେଖା ଅଛି ଏଇ ପ୍ରକାର: ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ, ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ସଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲ୍ହିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ପ୍ରଭୁଙ୍କର ଧନ୍ୟବାଦ ହଉ। ତାଙ୍କର ବାକ୍ୟ ପଠନରେ ଏବଂ ତାହାର ମର୍ମ ବୁଝିବାରେ ସେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମମାନଙ୍କ ଗହଣରେ ଆମମାନଙ୍କର ମଣ୍ଡଳୀର ଯୁବପାଳକ, ଯିଏ ମଧ୍ୟ ଆମମାନଙ୍କର ମଣ୍ଡଳୀର ମିଶନ ଦାୟିତ୍ୱକୁ ଦେଖନ୍ତି, ଆଚାର୍ଯ୍ୟ ସନ୍ଦୀପ କୁମାର ଗିରି। ସେ ଆପଣମାନଙ୍କ ନିକଟରେ ଅପରିଚିତ ନୁହନ୍ତି। ଆଗରୁ ଏଇ ପୁଲପିଟରୁ ସେ ଅନେକ ଥର ପ୍ରଚାର ମଧ୍ୟ କରିଛନ୍ତି, ବାକ୍ୟ ଦେଇଛନ୍ତି। ତେବେ ସେ ଆମମାନଙ୍କ ଗହଣରେ ଆଜି ଅଛନ୍ତି। ଆମମାନଙ୍କର ଏଇ ଯେଉଁ ବ୍ୟାଟଲିଂ ନେଗେଟିଭିଟି ସିରିଜର ଯେଉଁ ଶେଷ ଏପିସୋଡଟା ସେ ଆଜି ଓଡ଼ିଆ ଭାଷାରେ ଆମମାନଙ୍କ ମଧ୍ୟରେ ଉପସ୍ଥାପନ କରିବେ। ମୁଁ ଏହି ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କର ଦାସଙ୍କୁ ସ୍ୱାଗତ କରୁଅଛି। ଆଚାର୍ଯ୍ୟ ସନ୍ଦୀପ କୁମାର ଗିରି ଆସିବେ, ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ କଥା କହିବେ।
ସମସ୍ତଙ୍କୁ ଆଜିର ଏହି ରବିବାର ଉପାସନାକୁ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର ଜଣାଉଛି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆପଣଙ୍କୁ ଆଉ ମୋତେ ଅନୁଗ୍ରହ କରିଛନ୍ତି, ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ପାଦ ତଳେ ବସି ତାଙ୍କ ବିଷୟରେ ଚିନ୍ତା କରିବା ପାଇଁ, ପୁଣି ତାଙ୍କ ବାକ୍ୟରୁ କିଛି ଶିଖିବା ପାଇଁ। ଆଜିକାର ସନ୍ଦର୍ଭ ହେଉଛି ଆର୍ଥିକ ଅସୁରକ୍ଷା, ଫିନାନ୍ସିଆଲ କ୍ରାଇସିସ୍। ସେହି ସନ୍ଦର୍ଭରେ ଯେଉଁ ବାକ୍ୟ ଆପଣମାନେ ଦେଖିବେ, ତାହା ପାଇବେ ମାଥିଉ ଲିଖିତ ସୁସମାଚାର ତାର 6 ପର୍ବ 31 ପଦ ଏବଂ 32 ପଦ। ଆଉ ଏଠାରେ ଏଭଳି ଲେଖାଯାଏ, ଏଣୁ କ'ଣ ଖାଇବା ଅବା କ'ଣ ପିଇବା କି ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆସନ୍ତୁ ପ୍ରାର୍ଥନା କରି ଆରମ୍ଭ କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ତୁମର ଅଶେଷ ଅଶେଷ ଅନୁଗ୍ରହ ପାଇଁ। ଏହି ମହାମାରୀ ସମୟରେ ମଧ୍ୟ ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ। ଆଜି ଯାଏଁ ଆମମାନଙ୍କୁ କଢ଼େଇ ଆଣିଛ। ପୁଣି ପ୍ରଭୁ, ଆମମାନଙ୍କୁ ତୁମେ, ହଁ ପ୍ରଭୁ, ନୀତି ପ୍ରତିଦିନ ତୁମ ବାକ୍ୟରେ କଢ଼େଇ ନେଉଛ, ସେଥିପାଇଁ ଧନ୍ୟବାଦ ଦିଏ। ଆଜି ଯେଉଁ ବିଷୟ ପ୍ରଭୁ ଆଲୋଚନା କରାଯିବା ପାଇଁ ପ୍ରଭୁ ସ୍ଥିରୀକୃତ କରାଯାଇଛି, ସେଇ ବିଷୟଟି ମାଧ୍ୟମରେ ତୁମେ ଗୌରବାନ୍ୱିତ ହୁଅ। ପୁଣି ତୁମେ ଯାହା କହିବା ପାଇଁ ଚାହଁ ତୁମର ସନ୍ତାନମାନଙ୍କୁ, ତାହା ତୁମେ କୁହ ଏବଂ ପ୍ରଭୁ, ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ତୁମେ ଦିଅ। କାରଣ ଏହି ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିକାର ସନ୍ଦର୍ଭଟି ଯେଉଁ ଗତ ଦିନମାନଙ୍କରେ ଆମମାନଙ୍କର 6 ଦିନିଆ ୱେବ୍ ସିରିଜ୍ ପ୍ରୋଗ୍ରାମ ଥିଲା, ବେଟଲିଂ ୱିଥ୍ ନେଗେଟିଭିଟି, ଆଉ ସେଇଠୁ ଆନିତ, ସେଇଠୁ ଆସିଛି, ଯାହାର ହେଡ଼ିଂ, ଯାହାର ସନ୍ଦର୍ଭ ହେଉଛି ଫିନାନ୍ସିଆଲ ଇନସିକ୍ୟୁରିଟି, ଆର୍ଥିକ ଅସୁରକ୍ଷା। ଏହା ଆତ୍ମମୂଲ୍ୟବୋଧ ବିଷୟ, ପୂର୍ଣ୍ଣ ମୂଲ୍ୟବୋଧ ବିଷୟ ନୁହଁ। It is a manifestation of a self worth problem, not a net worth problem. ଆଉ ଆର୍ଥିକ ଅସୁରକ୍ଷା ବିଷୟରେ ବିଶେଷ କିଛି କୁହାଯାଇ ପାରିବ ନାହିଁ। କାହିଁକି ନା କେବଳ ତିନୋଟି ବିଷୟକୁ ଯଦି ଆମମାନେ ଧ୍ୟାନ ଦେବା, ତାହେଲେ ଆର୍ଥିକ ଅସୁରକ୍ଷାକୁ ଆମେମାନେ ଠିକ୍ ଭାବରେ ହ୍ୟାଣ୍ଡେଲ କରିପାରିବା। ପ୍ରଥମ ବିଷୟ ହେଉଛି ଆଜିକାର ସଠିକ୍ ବିଷୟ ପ୍ରତି, ଯେଉଁ ଚାରିପାଖରେ ଯେଉଁ ପରିସ୍ଥିତି, ତା ବିଷୟରେ ଠିକ୍ ଭାବରେ ଆପଣମାନେ ଅବଗତ ହୁଅନ୍ତୁ। ଦ୍ୱିତୀୟରେ, ଏକ ଉଦ୍ଦେଶ୍ୟମୂଳକ ଜୀବନ ଅତିବାହିତ କରନ୍ତୁ ଏବଂ ତୃତୀୟରେ, ଯେତିକି ଅଛି ସେତିକିରେ ଆପଣ ସନ୍ତୁଷ୍ଟ ରହିବା ପାଇଁ ଶିକ୍ଷା କରନ୍ତୁ। ଯଦି ଏଇ ତିନୋଟି ବିଷୟ ଆମେ ଧ୍ୟାନ ଦେବା, ତାହେଲେ ଆର୍ଥିକ ଅସୁରକ୍ଷା ଭାବ, ଯାହାକି ଆତ୍ମ ମୂଲ୍ୟବୋଧ ଅଟେ, ପୂର୍ଣ୍ଣ ମୂଲ୍ୟବୋଧ ନୁହଁ, self worth but not net worth, ତାକୁ ଆମେ ଆଉ ହ୍ୟାଣ୍ଡେଲ କରିପାରିବା। ତେଣୁକରି ଆର୍ଥିକ ଅସୁରକ୍ଷା ଯେହେତୁ ଏକ ଆତ୍ମମୂଲ୍ୟବୋଧ ବା ଆମେମାନେ ତାକୁ ତିଆରି କରିଛୁ, ସେଥିପାଇଁ ତା ବିଷୟରେ ବିଶେଷ ଭାବରେ ଆଜି ଆଲୋଚନା କରିବି ନାହିଁ। ମୋର ଆଲୋଚନାର ବିଷୟ ରହିବ ଆର୍ଥିକ ସଙ୍କଟ। ଆର୍ଥିକ ଅସୁରକ୍ଷା ଭାବ ଏବଂ ଆର୍ଥିକ ସଙ୍କଟ ଦୁଇଟା ଭିନ୍ନ ବିଷୟ। ଆର୍ଥିକ ଅସୁରକ୍ଷା ଭାବ ସେଟା ମଣିଷ ନିଜେ ନିଜେ ଅସୁରକ୍ଷିତ ଅନୁଭବ କରିଥାଏ। ଆର୍ଥିକ ସଙ୍କଟ କିନ୍ତୁ ମଣିଷ ନିଜେ ନିଜେ ସଙ୍କଟ ଆଣିନଥାଏ। ଅନେକ ସମୟରେ କ'ଣ ହୁଏ ନା ସେ ସଙ୍କଟ ଆପେ ଆପେ ଆସିଯାଇଥାଏ। ତେଣୁକରି ଆର୍ଥିକ ସଙ୍କଟ ମାନେ କ'ଣ? ଆର୍ଥିକ ସଙ୍କଟର ଗୋଟେ ମୂଳ ବିଷୟ ହେଉଛି ଅସମାନ ଭାବରେ ଯେଉଁ ରିସୋର୍ସ ଅଛି, ଯେଉଁ ବିଷୟ ସବୁ ଅଛି, ତାହା ଅସମାନ ଭାବରେ ବଣ୍ଟାଯିବା ପାଇଁ ବା ବଣ୍ଟାଯାଏ ଯେତେବେଳେ, ତାହା ଆର୍ଥିକ ସଙ୍କଟ ଆଡ଼କୁ କଢ଼େଇ ନିଏ। ତା ଅର୍ଥ ମୁଁ ଏଭଳି କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଏଇ ପୃଥିବୀରେ ଯେତେ ଧନ ଆଉ ଯେତେ ବିଷୟ ସବୁ ଗଚ୍ଛିତ ଅଛି, ତାହା ପ୍ରତ୍ୟେକ ମଣିଷ ପାଇଁ ସଫିସିଏଣ୍ଟ। କାରଣ ଏ ପୃଥିବୀ ପରମେଶ୍ୱର ସୃଷ୍ଟି କଲେ ଏବଂ ଯାହା କିଛି ଅଛି ମନୁଷ୍ୟ ଜାତି ପାଇଁ ତାହା ସଫିସିଏଣ୍ଟ। କିନ୍ତୁ ତାହାର ଅସମାନତା, ତାର ଅନଇକ୍ୱାଲ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ହେଇଛି, ତା ଫଳରେ କ'ଣ ହେଇଛି ନା ଗରିବ ଏବଂ ଧନୀ ଭିତରେ ବହୁତ ବଡ଼ ଖାଇ ଅଛି। ତାହେଲେ ଆର୍ଥିକ ସଙ୍କଟ ମାନେ କ'ଣ ନା ଆର୍ଥିକ ସଙ୍କଟରେ କ'ଣ ହୁଏ ନା ବିଭିନ୍ନ ବିଷୟର ଦରଦାମ ବଢ଼ିଯାଏ। ବିଭିନ୍ନ ଜିନିଷ ଯାହା ଲୋକମାନଙ୍କ ପାଖରେ ଥାଏ, ତାର ଭ୍ୟାଲ୍ୟୁ, ତାର ମୂଲ୍ୟ କମିଯାଏ ଏବଂ ଯେଉଁ ବିଜନେସ୍ ଚାଲିଛି ବା ଯେଉଁମାନେ ଗ୍ରାହକ, ସେମାନଙ୍କର ପରଚେଜିଂ କାପାସିଟି, କିଣିବାର ଅଧିକାର ସେମାନେ ହରେଇ ବସନ୍ତି ଏବଂ ସେମାନଙ୍କର ଯେଉଁ ଧାର କରଜ ସେମାନେ କରିଥାନ୍ତି, ବିଭିନ୍ନ ପ୍ରକାର ଡେବ୍ଟସ୍, ସେମାନେ ଠିକ୍ ଭାବରେ କ'ଣ କରନ୍ତି ନା ତାକୁ ଠିକ୍ ଭାବରେ ପରିଶୋଧ କରିପାରନ୍ତି ନାହିଁ। ଏହା ହିଁ ହେଉଛି ଆର୍ଥିକ ସଙ୍କଟ। ତାହେଲେ ଆର୍ଥିକ ସଙ୍କଟର ପ୍ରକାର ଭେଦ ଆମେମାନେ ଟିକେ ଦେଖିବା। ଆର୍ଥିକ ସଙ୍କଟ ସାଧାରଣତଃ ଚାରି ପ୍ରକାର ବୋଲି ଆଉ ବିଶାରଦମାନେ ମତ ଦିଅନ୍ତି। ପ୍ରଥମ ହେଉଛି ବ୍ୟାଙ୍କିଂ କ୍ରାଇସିସ୍, ବ୍ୟାଙ୍କ ସମ୍ବନ୍ଧୀୟ ଯେଉଁ ସମସ୍ୟା, ଯେଉଁ ସଙ୍କଟ ତାହା। ଦ୍ୱିତୀୟ ହେଉଛି ମାର୍କେଟ ଫେଲିୟର। ଏଇ ପୃଥିବୀ ଗୋଟେ ପଣ୍ୟଗାର ସଦୃଶ୍ୟ। ପୃଥିବୀରେ କାର୍ଯ୍ୟ ହେଇଥାଏ, ବିଜନେସ୍ ହେଇଥାଏ, ବେପାର ବାଣିଜ୍ୟ ହେଇଥାଏ। ଆଉ ଯେତେବେଳେ ମାର୍କେଟ ଫେଲ୍ ହୁଏ ବିଭିନ୍ନ ଜାଗାରେ, ସେତେବେଳେ ଆର୍ଥିକ ସଙ୍କଟ ଆମେମାନେ ଅନୁଭବ କରିଥାଉ। ଏବଂ ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ଫିନାନ୍ସିଆଲ କ୍ରାଇସିସ୍, ଯାହାକି ଆନ୍ତର୍ଜାତୀୟ ସ୍ତରରେ ଆପଣମାନେ ଜାଣିଥିବେ, ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ବଢ଼ିଯାଏ ବା କମିଯାଏ, ସେତେବେଳେ ଆମ ଦେଶରେ ବିଭିନ୍ନ ପ୍ରକାରର ସମସ୍ୟା ଆସେ ଆଉ ଯାହାକୁ କି ସରକାର ମଧ୍ୟ ନିୟନ୍ତ୍ରଣ କରିପାରନ୍ତି ନାହିଁ। ତ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ ଫିନାନ୍ସିଆଲ କ୍ରାଇସିସ୍ ସବୁ ଅଛି। ଏବଂ ଚତୁର୍ଥରେ ଅଛି ଏଇ ସବୁ ଗୁଡ଼ିକ ଠାରୁ ବାହାରେ broader economic crisis. Broader economic crisis ବା ଆର୍ଥିକ ସଙ୍କଟ ଯେଭଳି ବର୍ତ୍ତମାନ ଚାଲିଛି, ଯେଉଁ ମହାମାରୀ, କରୋନା ମହାମାରୀ ଦ୍ୱାରା ଆଉ ଆମେମାନେ ସମସ୍ତେ ସେଥିରେ ଓତପ୍ରୋତ ଭାବରେ ସମ୍ପୃକ୍ତ, ତାହା ଗୋଟେ ବ୍ରଡର ଇକୋନୋମିକ୍ କ୍ରାଇସିସ୍। ତା ପାଇଁକା କୌଣସି ବ୍ୟାଙ୍କିଂ କ୍ରାଇସିସ୍, ବ୍ୟାଙ୍କ ଦାୟୀ ନୁହଁ। ତା ପାଇଁକା କୌଣସି ମାର୍କେଟ ଫେଲିୟର ଦାୟୀ ନୁହଁ। ତା ପାଇଁକା କୌଣସି ଇଣ୍ଟରନ୍ୟାସନାଲ ଇସ୍ୟୁଜ୍ ଦାୟୀ ନୁହଁ। କିନ୍ତୁ ଏହା ଏକ ବ୍ରଡର ଇକୋନୋମିକ୍ କ୍ରାଇସିସ୍, ତାହା ଆମେମାନେ ଆଜି ଦେଖିବା ପାଇଁ ପାଉଛୁ। ଏଇ ଆର୍ଥିକ ସଙ୍କଟକୁ ଆଉ ଯଦି ଆମେମାନେ ତାର ଉତ୍ତର ଖୋଜୁ, ଯଦି ଆପଣମାନେ ତାର ଉତ୍ତର ଖୋଜିବେ, ଆଉ ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ସେକୁଲାର we, ସାଧାରଣ ସ୍ତରରେ, ଏବଂ ଆଉ ଗୋଟେ ହେଉଛି Bible way, in Bible perspective, Bible ଭିତ୍ତିକ ତାର ସଲ୍ୟୁସନ୍, ତାର ଉତ୍ତର, ଏବଂ ଆଉ ଗୋଟେ ସାଧାରଣ ଭାବରେ ସଲ୍ୟୁସନ୍। ସେକୁଲାର we ବା ସାଧାରଣ ଭାବରେ ଯେଉଁ ତାର ଉତ୍ତର ଆପଣମାନେ ୟୁଟ୍ୟୁବରେ ମଧ୍ୟ ପାଇବେ, ବହି ଗୁଡ଼ା ଦେଖିଲେ ଆପଣ ପାଇବେ, ବିଭିନ୍ନ ବହି ତା ଉପରେ ଲିଖିତ ଆଉ ଆପଣ ତାହା ପାଇବେ। ତ ଯେତେବେଳେ ଆପଣ ଆର୍ଥିକ ସଙ୍କଟ ଦେଇ ଯାଉଛନ୍ତି, ଆପଣ କ'ଣ କରିବେ? ମୁଁ କିଛି ଷ୍ଟେପ୍ ଆପଣଙ୍କୁ କହିବି, ଯାହାକି ଆପଣଙ୍କୁ ସାହାଯ୍ୟ କରିବ ଏଇ ଆର୍ଥିକ ସଙ୍କଟ ବିରୁଦ୍ଧରେ ଆଉ ଲଢ଼େଇ କରିବା ପାଇଁ। ପ୍ରଥମ ହେଉଛି ଯେ ଯେତେବେଳେ ଆପଣ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି, କୌଣସି ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ସ୍ ଅଛି ବା ଆପଣ ଯଦି ଲୋନ୍ କରିକି, ଧାର କରିକି କିଛି ଜିନିଷ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟପ୍ that, ଆଗ ତାକୁ ବନ୍ଦ କରନ୍ତୁ। ଆଉ ଯଦି ଆପଣ ଧାର କରିଛନ୍ତି, କିଛି EMI ଦେଉଛନ୍ତି, ତାହେଲେ ଆପଣ ସେଇ ସଂସ୍ଥା ସାଙ୍ଗରେ ବା ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିନିଅନ୍ତୁ ଆପଣ ଏବଂ ଆପଣଙ୍କର ଯେଉଁ ସୁଝିବା ପ୍ରକ୍ରିୟାକୁ ଆପଣ ଠିକ୍ ଭାବରେ ଆଉ ଡିଲ୍ କରନ୍ତୁ। ତୃତୀୟରେ, ଆପଣ ଆପଣଙ୍କର ଏକ୍ସପେନ୍ସେସ୍ ଗୁଡ଼ା, ଖର୍ଚ୍ଚ ଗୁଡ଼ାକୁ ଆପଣ ଛୋଟ କରିନିଅନ୍ତୁ। ମୋର ମନେ ଅଛି, ଯେତେବେଳେ ମୁଁ 2014ରେ I quit my job, ଯେତେବେଳେ ମୁଁ ମୋ ଚାକିରି ଛାଡ଼ିଥିଲି, ସେତେବେଳେ ମୁଁ ଗୋଟେ ଯେଉଁ ଘରେ ରହୁଥିଲି, ଗୋଟେ ଛୋଟ ଘରକୁ ମୁଁ ସିଫ୍ଟ ହେଇଗଲି ଏବଂ ମୋର ସେଭିଙ୍ଗସ୍ ଯାହା ମୁଁ କରୁଥିଲି, ସେଭିଙ୍ଗସକୁ ବି ମୁଁ ପୁରା କଟ୍ ଅଫ୍ କରିଦେଲି। ଆଉ ଯେଉଁ ମାର୍କେଟିଂ ମୋର ହେଉଥିଲା ପ୍ରତି ମାସ, ତାକୁ ମଧ୍ୟ ମୁଁ ଛୋଟ ଛୋଟ ବିଷୟରେ ବିଭକ୍ତ କଲି ଆଉ ଯେଉଁଟା ଅତ୍ୟନ୍ତ ଆବଶ୍ୟକ ତାହା ହିଁ କିଣେ, ଆଉ ବାକି ସବୁକୁ ମୁଁ ଆଉ ଏତେଟା ପ୍ରାଧାନ୍ୟ ଦିଏ ନାହିଁ। ବୁଲାବୁଲି ମଧ୍ୟ ମୁଁ କମେଇଦେଲି। ଫଳରେ ମୋର ବ୍ୟକ୍ତିଗତ ଅନୁଭୂତି ଯେ ତାହା ଦ୍ୱାରା ମଧ୍ୟ ଆପଣ ଆର୍ଥିକ ସମସ୍ୟାରୁ କିଛି ମାତ୍ରାରେ ଆଉ ପାର ପାଇପାରିବେ। ଏବଂ ଚତୁର୍ଥରେ, ଯଦି ଆପଣ ଏଇ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଆପଣ ସେକେଣ୍ଡ ଜବ୍ ଗୋଟେ ଖୋଜିପାରିବେ କିମ୍ବା ଆପଣଙ୍କ ସ୍ତ୍ରୀ ବା ସ୍ୱାମୀଙ୍କୁ ଆଉ ତାଙ୍କର ସାହାଯ୍ୟ ମାଗିପାରିବେ ଆଉ ଗୋଟେ ଜବ୍ ପାଇଁକା, ଯେମିତି ସିଏ ଏନଗେଜ୍ ହେବେ ଆଉ ଆପଣଙ୍କୁ ସାହାଯ୍ୟ କରିବେ। ପଞ୍ଚମରେ, ଆପଣଙ୍କୁ ଏକ ଉତ୍ତମ ହେଲ୍ଦି ଡାଏଟ୍ ଗୋଟେ ଖାଇବା ପାଇଁ ଆପଣଙ୍କୁ ପଡ଼ିବ। ଏହା ଏକ୍ସପେନ୍ସିଭ୍ ନୁହଁ, କଷ୍ଟଲି ନୁହଁ, କିନ୍ତୁ ଗୋଟେ ବାଲାନ୍ସ ଡାଏଟ୍ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ସେ ସମୟରେ ଆପଣ ତାକୁ ପ୍ଲାନ୍ କରିକି କରିବେ ଏବଂ adequate exercise, you need adequate exercise ଆଉ ରେଷ୍ଟ। କାରଣ ସେ ଆର୍ଥିକ ସଙ୍କଟ ସମୟରେ ଲୋକମାନଙ୍କର ମୁଣ୍ଡ କାମ କରେ ନାହିଁ। ମୁଁ ଗୋଟେ ଭାଇଙ୍କ ବିଷୟରେ ଜାଣିଛି, ଯିଏକି ଗୋଟେ ଉତ୍ତମ ଚାକିରି କରୁଥିଲେ ଆଉ ବହୁତ ଟଙ୍କା ପାଉଥିଲେ ଦରମା।
ଆଉ ତାଙ୍କର କମ୍ପାନୀରେ କ'ଣ ହେଲା ନା, ଏଇ ଲକଡାଉନ୍ ଟାଇମ୍ରେ ତାଙ୍କୁ ତାଙ୍କ କମ୍ପାନୀ କ'ଣ କଲା ନା, କହିଲା ଲେ ଅଫ୍ କରିଦେଲା, ତାଙ୍କୁ ଛଟେଇ କରିଦେଲା। ଆଉ ସିଏ ଏହା ନୁହେଁ ଯେ ଅନଏଜୁକେଟେଡ଼, ଏହା ମଧ୍ୟ ନୁହେଁ ଯେ ସେ ଟ୍ୟାଲେଣ୍ଟ ନାହିଁ ତାଙ୍କର। ସିଏ ଆଉ ଅନ୍ୟ କମ୍ପାନୀରେ ଆପ୍ଲାଏ କଲେ ଆଉ ସେ ଗୋଟେ କମ୍ପାନୀରୁ ମଧ୍ୟ ସେ ନିଯୁକ୍ତି ବିଷୟ ଜାଣିବାକୁ ପାଇଲେ ଯେ ସେ କମ୍ପାନୀ ତାଙ୍କୁ ହାୟାର କରିବା ପାଇଁ ଚାହିଁଲା। କିନ୍ତୁ ପ୍ରଥମ କମ୍ପାନୀ ଯେଉଁଠୁ ସେ ଗୋଟେ ଉତ୍ତମ ଦରମା ପାଉଥିଲେ, ଏଇ ଦ୍ୱିତୀୟ କମ୍ପାନୀ ତାଙ୍କୁ ସେତେ ଦରମା ଦେବନି ବୋଲି କହିଲା। ଆଉ ସେ ଭାଇ କହିଲେ, ନାଇଁ ନାଇଁ, ମୁଁ ତୁମଠାରେ ଜଏନ୍ କରିବିନି। କାହିଁକି ନା ମୁଁ ଏତେ କମ୍ ଦରମାରେ ଚଳିପାରିବି ନାହିଁ। ତ ମୁଁ କହିବା ପାଇଁ ଚାହେଁ ଯେ ଏଇ ସମୟରେ ଏଇ ବିଷୟ ଗୁଡ଼ା ଆମମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ ଆଉ ଆମମାନଙ୍କର ଖର୍ଚ୍ଚ କାଟ ପ୍ରୋଗ୍ରାମକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ଆଉ hide nothing from your spouse. ସ୍ତ୍ରୀ ସାଙ୍ଗରେ, ସ୍ତ୍ରୀଙ୍କ ଠାରୁ ବା ସ୍ୱାମୀଙ୍କ ଠାରୁ ଆପଣ କିଛି ଲୁଚାନ୍ତୁନି। ଆପଣ ପରସ୍ପର ମଧ୍ୟରେ ଟ୍ରାନ୍ସପାରେନ୍ସି ରଖିଲେ ଏଇ ବିଷୟରେ ଆଉ ଆପଣମାନେ ଚଳିବା ପାଇଁ, ପରିବାରକୁ ଆଗକୁ ନେବା ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବ। ଏହା ଗଲା କିଛି କ୍ୱିକ୍ ଷ୍ଟେପ୍ ସେକୁଲାର ୱେରେ ଯେ ଆପଣମାନେ କେମିତି ଫିନାନ୍ସିଆଲ କ୍ରାଇସିସ୍କୁ, ଏଇ ଆର୍ଥିକ ସଙ୍କଟକୁ ଆପଣମାନେ ମ୍ୟାନେଜ କରିପାରିବେ। କିନ୍ତୁ ଯଦି ଆଜି ଆପଣମାନେ ଚାହାନ୍ତି ଯେ ଏଇ ଆର୍ଥିକ ସଙ୍କଟକୁ ବାଇବେଲ ଭିତ୍ତିକ ଉତ୍ତରରେ ସମାଧାନ ସୂତ୍ରରେ ତାର ସମାଧାନ କରିବା ପାଇଁ, ତାହେଲେ ମୁଁ ଆଜି ଆପଣମାନଙ୍କୁ ତାହା ମଧ୍ୟ କହିବା ପାଇଁ ଚାହିଁବି, ଯାହାକି ବାଇବେଲରେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ଆପଣମାନେ କ'ଣ ଚାହାନ୍ତି କି ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଆର୍ଥିକ ସଙ୍କଟ ବା ଆର୍ଥିକ ସମସ୍ୟାରୁ ଆପଣମାନେ ମୁକ୍ତି ଲାଭ କରିବା ପାଇଁ? ଯଦି ଆପଣମାନେ ଚାହାନ୍ତି, ତାହେଲେ ଆପଣମାନେ ପ୍ରାର୍ଥନାରେ ବସି ରୁହନ୍ତୁ। ଏଇ କିଛି ସମୟ ମୁଁ ଯାହା କହିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ ଆଉ ଆପଣମାନେ ତାର ଉତ୍ତର ଖୋଜି ପାଇବେ। ବାଇବେଲରେ କିନ୍ତୁ ଆର୍ଥିକ ସଙ୍କଟ ବିଷୟରେ ଅଲଗା ପ୍ରକାର ଲେଖାଯାଏ। ପ୍ରତ୍ୟେକ ବିଷୟକୁ ଠିକ୍ ଭାବରେ ସମାଧାନ କରିବା ପାଇଁକା ହେଲେ ଆମେମାନେ ତାହାର ରୁଟ୍ କଜ୍କୁ, ମୂଳ ବିଷୟକୁ, ତାହାର ଉତ୍ପନ୍ନ ବିଷୟକୁ, ସେ କେଉଁଠୁ ତାର ଉତ୍ପତ୍ତି ହେଲା ତାହା ଜାଣିବା ଆବଶ୍ୟକ। ଆଉ ଯଦି ଆମେ ଦେଖିବୁ ବାଇବେଲରେ ଯେ ଏଇସବୁ ସମସ୍ୟା କେଉଁଠୁ ଆସିଲା। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା ବିଶେଷ ବିଷୟ କହିବା ପାଇଁ ଚାହେଁ। ଆକାଶ ତଳେ ଏଇ ପୃଥିବୀ ଉପରେ କୌଣସି ସମସ୍ୟା ନୂଆ ନୁହଁ। ହାଲେଲୁୟା। କୌଣସି ସମସ୍ୟା ନୂଆ ନୁହଁ। ପ୍ରତ୍ୟେକ ସମସ୍ୟା ଯାହା ଆପଣଙ୍କ ଜୀବନରେ, ମୋ ଜୀବନରେ ଘଟୁଛି, ଘଟିବ, ସବୁକିଛି ପୁରାତନ ଅଟେ। ଆଉ ତାହା ଆଜିର ସମସ୍ୟା ନୁହଁ, ତାହା ଆରମ୍ଭ ହେଲା ଏଦନ ଉଦ୍ୟାନରୁ। ପରମେଶ୍ୱର, ଆମମାନଙ୍କର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ଉତ୍ପନ୍ନ କଲେ, ପୁରୁଷ ନାରୀ କରି ଉତ୍ପନ୍ନ କଲେ, ସେମାନଙ୍କୁ ସେ ନିଜର ଇମେଜ, ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ଉତ୍ପନ୍ନ କଲେ। ଆଉ ସେତେବେଳେ ମନୁଷ୍ୟର କୌଣସି ପ୍ରକାର ଅଭାବ ଅସୁବିଧା, କୌଣସି ପ୍ରକାର କ୍ରାଇସିସ୍, କୌଣସି ପ୍ରକାର ସଙ୍କଟ ନଥିଲା। ତା ଆପଣମାନେ ଜାଣନ୍ତି, ଯାହାକି ଆଦି ପୁସ୍ତକରେ ଲେଖା ହେଇଛି। କିନ୍ତୁ ଯେତେବେଳେ ହବା ଏବଂ ଆଦମ ପରମେଶ୍ୱରଙ୍କର ସେ ବାକ୍ୟର ଅବାଧ୍ୟ ହେଲେ, ସେତେବେଳେ ପାପର ପ୍ରବେଶ ଘଟିଲା। ଆଉ ଯେତେବେଳେ ପାପ ପ୍ରବେଶ କରେ, ସେତେବେଳେ ପାପ କେବଳ ଏକଲା ଆସେ ନାହିଁ, ତା ସାଙ୍ଗରେ ସମସ୍ତ ପ୍ରକାର ସମସ୍ୟା, ସଙ୍କଟ, ବିଭିନ୍ନ ପ୍ରକାରର ଅସୁବିଧା ସେ ନେଇକି ଆସିଥାଏ। ଆଉ ଯେଉଁ ଆଦମ ଏଦନ ଉଦ୍ୟାନରେ ଖୁସିରେ ଥିଲେ ହବାଙ୍କ ସହିତ, ଏଦନ ଉଦ୍ୟାନର ଯତ୍ନତତ୍ତ୍ୱ ନେଉଥିଲେ, ଏଦନ ଉଦ୍ୟାନରେ ଫଳ ଗଛ ଗୁଡ଼ିକ ଭରପୁର ଥିଲା, ଖାଇବା ପିଇବାର ଅସୁବିଧା ନଥିଲା, ସେଇ ଆଦମଙ୍କୁ ପରମେଶ୍ୱର କ'ଣ କହିଲେ? 3 ପର୍ବରେ ଲେଖା ହେଇଛି, ପରମେଶ୍ୱର କହିଲେ, ଭୂମି ଶାପଗ୍ରସ୍ତ ହେଲା, ତୁମେ ଯାହା ପରିଶ୍ରମ କରିବ ତାର ଫଳ ଆଉ ପାଇବ ନାହିଁ। ଫଳରେ ଯେତେବେଳେ ଆଦମ ଆଉ ହବା ଅଭିଶପ୍ତ ହେଲେ ପାପ ଦ୍ୱାରା, ସେତେବେଳେ ନାନା ପ୍ରକାର ସମସ୍ୟା ଆସିଲା। ଆଉ ଆର୍ଥିକ ସମସ୍ୟା, ଚଳିବା ପାଇଁ ଅସୁବିଧା, ଏହା ମଧ୍ୟ ତାଙ୍କ ଜୀବନରେ ସାମିଲ ହେଇଗଲା। ଆଉ ଗୋଟେ ବଡ଼ ବିଷୟ ହେଉଛି ଆର୍ଥିକ ସମସ୍ୟାର, ତାହା ହେଉଛି ଗ୍ରୀଡ୍, ଲୋଭ। ଏଇ ଦୁଇଟି ବିଷୟ ପାପର ଫଳସ୍ୱରୂପ ପରେ ପରେ ଆର୍ଥିକ ସମସ୍ୟା ଆଉ ଲୋଭ, ଏଇ ବିଷୟ ପାପ ସହିତ ସଂଯୁକ୍ତ ହେଇଗଲା। ଆଉ ମନୁଷ୍ୟକୁ, ଗୋଟେ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀକୁ ମଧ୍ୟ ତାହା କବଳିତ କରିବା ପାଇଁ, କଳୁଷିତ କରିବା ପାଇଁ ଆଉ ଚେଷ୍ଟା କଲା।
ତାହେଲେ ଗୋଟେ ଖ୍ରୀଷ୍ଟୀୟ ବିଶ୍ୱାସୀ ଆଉ ବିଶ୍ୱାସିନୀ କିଭଳି ଭାବରେ ଏଇ ସବୁ ବିଷୟରୁ ସିଏ ମୁକ୍ତି ପାଇବ? ଏଇ ସବୁ ବିଷୟରୁ କିଭଳି ଭାବରେ ସିଏ ଉର୍ଦ୍ଧ୍ୱକୁ ଉଠିବ? ମାଥିଉ 6 ପର୍ବ 31 ପଦରେ କ'ଣ ଲେଖାଯାଏ? ଏଣୁ କ'ଣ ଖାଇବା, କ'ଣ ପିଇବା, ଏହା ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ। Nothing to worry about. ପରମେଶ୍ୱରଙ୍କର ପ୍ରତିଜ୍ଞା ଆମମାନଙ୍କ ପ୍ରତି, ଗୋଟେ ବିଶ୍ୱାସୀ ବିଶ୍ୱାସିନୀ ପ୍ରତି, ତାଙ୍କର ସନ୍ତାନମାନଙ୍କ ପ୍ରତି ଯେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଅଛି ସତ, କାରଣ ରିଏଲ୍ ଲୋକ ରିଏଲ୍ ସମସ୍ୟା ନିହାତି ଭାବରେ ରହିବ, କିନ୍ତୁ ନଥିଙ୍ଗ ଟୁ ୱରି ଆବାଉଟ୍, କୌଣସି ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ। ଫିଲିପିଓ 4 ପର୍ବ 6 ପଦରେ ଲେଖାଯାଏ, "Do not be anxious about anything." କୌଣସି ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ। ଆଉ ମାଥିଉ ତାର 7 ପର୍ବ 9 ପଦରୁ 11 ପଦରେ ଲେଖାଯାଏ, "God is the giver of good gifts." ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଉତ୍ତମ ଉତ୍ତମ ଦ୍ରବ୍ୟ ଦିଅନ୍ତି, ଦେଇ ଜାଣନ୍ତି ଆଉ ସେ ଦେଇଥାନ୍ତି। ଏବଂ ଫିଲିପିଓ 4 ପର୍ବ 19 ପଦରେ ଲେଖାଯାଏ, "God supplies all our need." ପରମେଶ୍ୱର ଆମମାନଙ୍କର ସମସ୍ତ ବିଷୟକୁ ସିଏ ଦେଇଥାନ୍ତି। ଆମମାନଙ୍କର ଯାହା ଆବଶ୍ୟକତା ସେ ଦେଇଥାନ୍ତି। ମୋର ପ୍ରିୟମାନେ, ଏଠି ଗୋଟେ ବିଷୟ ମନେ ରଖିବା ଦରକାର। ପରମେଶ୍ୱର କୋଉଠି ବି କହିନାହାନ୍ତି ଯେ ତୁମେମାନେ ଯାହା ଇଚ୍ଛା କର, ମୁଁ ତୁମକୁ ଦେବି। ପରମେଶ୍ୱର କହିଛନ୍ତି, ପ୍ରଥମେ ମୋ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ବାକି ସମସ୍ତ ବିଷୟ, ଏହି ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ହୁଏତ ଆପଣମାନଙ୍କ ମଧ୍ୟରୁ ଅନେକ ଜଣ କହିପାରନ୍ତି ଯେ ଭାଇ, ଏଇ ବିଷୟଟି ଲୋଭ ସାଙ୍ଗରେ ସମ୍ପୃକ୍ତ ନୁହଁ, ପାପ ସାଙ୍ଗରେ ସମ୍ପୃକ୍ତ ନୁହଁ, ଏହା ପ୍ୟାଣ୍ଡେମିକ୍ କୋଭିଡ-19 ଯୋଗୁଁ ହେଇଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆଜି ଯେ ଆପଣମାନେ ଆଉ ଥରେ ଚିନ୍ତା କରନ୍ତୁ, ଏହା କ'ଣ ମନୁଷ୍ୟର ଲୋଭ, ମନୁଷ୍ୟର ପାପ ଦ୍ୱାରା ହେଇନାହିଁ କି? ବିଜନେସ୍ ୱିକ୍ ମ୍ୟାଗାଜିନ୍ ଯାହା ବାହାରେ, ସେଠି ପଲ୍ ବେରେଟ୍ ବୋଲି ଜଣେ ଲେଖକ ଏଭଳି ଲେଖିଥିଲେ। ମୁଁ ଆପଣଙ୍କୁ ଇଂଲିଶରେ ପଢ଼ିକି ଶୁଣେଇ ଦେଉଛି। ସେ ଲେଖିଥିଲେ, "What brought down the markets? Bad choices, greed and never learning from past mistakes." September 17, 2008ରେ ବାହାରିଥିଲା ଅନଲାଇନ୍ ଏଡିସନରେ। ଏହି ମନ୍ତବ୍ୟ ସେ ଦେଇଥିଲେ ଯେ ଗୋଟେ ମାର୍କେଟ ଫେଲିୟର ହେବା ବା ଆର୍ଥିକ ସଙ୍କଟ ଆସିବାର କାରଣ କ'ଣ? ବ୍ୟାଡ୍ ଚଏସେସ୍ ଏବଂ ଗ୍ରିଡ୍। ପୃଥିବୀର ମାତ୍ର 10% ଧନୀ ବ୍ୟକ୍ତି 90% ଯେଉଁ ଧନ ଅଛି ତାର ଅଧିକାରୀ। ଆଉ ଯେଉଁ 90% ବ୍ୟକ୍ତିମାନେ ଅଛନ୍ତି, ସେମାନେ ମାତ୍ର 10% ଯେଉଁ ଧନ ସମ୍ପଦ ଅଛି ପୃଥିବୀର ତାହାର ଅଧିକାରୀ। ଆମେ ଗୋଟେ ଇମ୍ବାଲାନ୍ସ ବିଷୟ ଦେଖୁଛୁ, ଅନଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ଦେଖୁଛୁ। ତାହା କ'ଣ ଗ୍ରିଡ୍ ନୁହେଁ କି? ଧନୀ ଅଧିକରୁ ଅଧିକ ହେଇ ଚାଲିଛି ଧନୀ, ଆଉ ଗରିବ ଆହୁରି ଅଧିକରୁ ଅଧିକ ଗରିବ ହେଇ ଚାଲିଛି। ଆଉ ମଧ୍ୟବିତ୍ତ ପରିବାର ଗୁଡ଼ିକର କଥା କହିଲେ ନ ସରେ। ଏହା କ'ଣ ଲୋଭର ଆସକ୍ତ ନୁହେଁ କି? ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟୀୟ ବିଶ୍ୱାସୀର ଏହି ସଙ୍କଟ ସମୟରେ ଯେଉଁ ରେସ୍ପନ୍ସ ଆସିବା କଥା, ତାହା ପ୍ରଥମ ପରମେଶ୍ୱରଙ୍କ ଠାରୁ ଆରମ୍ଭ ହେବା କଥା। କାରଣ ସିଏ ହିଁ ଆମକୁ ସୃଷ୍ଟି କଲେ, ସିଏ ହିଁ ଆମକୁ ଉଦ୍ଧାର କଲେ, ସିଏ ହିଁ ଆମକୁ ଧରି ରଖିଛନ୍ତି ଏବଂ ଆମମାନଙ୍କର ସଙ୍କଟ ସମୟରେ ମଧ୍ୟ ସିଏ ହିଁ ପ୍ରଭୁ। ହାଲେଲୁୟା। ସେଇ ପରମେଶ୍ୱର ହିଁ ଆମମାନଙ୍କର ପ୍ରଭୁ ଅଟନ୍ତି। ଆଉ ଆମମାନଙ୍କର ଏଇ ସଙ୍କଟ ସମୟରେ ସିଏ ହିଁ ଏକମାତ୍ର ସାହା ଭରସା ଏବଂ ସିଏ ହିଁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ତାହେଲେ ଆମମାନେ ବାଇବେଲ ସମ୍ବନ୍ଧୀୟ ଯେଉଁ ଫିନାନ୍ସିଆଲ କ୍ରାଇସିସକୁ କେମିତି ହ୍ୟାଣ୍ଡେଲ କରିବା ଚିନ୍ତା କରୁଛୁ, ତାହେଲେ କିଭଳି କରିବା? ଏହା ଏକ ଯୁଦ୍ଧ ଅଟେ ଏବଂ ଯୁଦ୍ଧ ଯେତେବେଳେ ଆମେ ଯୁଦ୍ଧ ମଧ୍ୟ ଦେଇ ଯାଉ, ମନେ ରଖିବା ଦରକାର, ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଏକଲା ଛାଡ଼ି ଯାଇନାହାନ୍ତି। ଆମମାନଙ୍କ ପାଖରେ ସେ ସାହାଯ୍ୟକାରୀ ରଖିଛନ୍ତି। ସେ ନିଜେ ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଏବ୍ରୀ ତାର 13 ପର୍ବ 5 ପଦରେ ସେମିତି ଲେଖାଯାଏ, "Never will I leave you, never will I forsake you." ମୁଁ ତୁମକୁ କେବେ ଏକଲା ଛାଡ଼ିଯିବି ନାହିଁ, ପରିତ୍ୟାଗ କରିବି ନାହିଁ। ସେଥିପାଇଁ keep the right attitude first. ସବୁବେଳେ ଯେତେବେଳେ ସଙ୍କଟ ମଧ୍ୟ ଦେଇ, କେବଳ ଆର୍ଥିକ ସଙ୍କଟ କଥା ମୁଁ କହୁନି, ଯେକୌଣସି ସଙ୍କଟ ଦେଇ ଆମେ ଗଲାବେଳେ ପ୍ରଥମ ଆମକୁ ମନେ ରଖିବା ପାଇଁ ପଡ଼ିବ, we should have right attitude towards God and then fellow man. Vertical ଆଉ ହରାଇଜଣ୍ଟାଲ, ପରମେଶ୍ୱରଙ୍କ ସାଙ୍ଗରେ ରାଇଟ୍ ଆଟିଚ୍ୟୁଡ୍ ଆମକୁ ରଖିବାକୁ ପଡ଼ିବ। Then you take action. God rewards action. ସବୁବେଳେ ଆମେ ପ୍ରାର୍ଥନା କରିବା ସହିତ ଆକ୍ସନ୍ ନେବା ମଧ୍ୟ ଦରକାର। ଯେତେବେଳେ ଆମ ହାତରେ ଯାହା କିଛି ଅଛି, ଯେତେବେଳେ ଆମେ ତାକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରାଉ ପ୍ରାର୍ଥନାର ସହ, ପ୍ରଭୁ ସେଇ କାର୍ଯ୍ୟ ମାଧ୍ୟମରେ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ବି ପେସେଣ୍ଟ, ଧୈର୍ଯ୍ୟ ଧରିବା ଆବଶ୍ୟକ। କାରଣ ଏହି ସମୟରେ ଡିସ୍କରେଜ ହେବା ଅତି ସହଜ କଥା, କିନ୍ତୁ ଧୈର୍ଯ୍ୟ ଧରିବା ଆବଶ୍ୟକ, କାରଣ ପ୍ରଭୁ ଯୀଶୁ ନିଜେ କହିଛନ୍ତି, ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ଏବଂ ଷ୍ଟେ ଇନ୍ ପ୍ରେୟାର। ପରମେଶ୍ୱର ସବୁବେଳେ ଚାହାନ୍ତି ତାଙ୍କ ସହିତ କନେକ୍ଟେଡ୍ ରହିବା ପାଇଁ। ଆଉ ଏଇସବୁ କ୍ରାଇସିସ୍ ମାଧ୍ୟମରେ ହିଁ ମୁଁ ଦେଖିଛି, ମୋର ବ୍ୟକ୍ତିଗତ ଅନୁଭୂତି, ଆମେ ବେଶୀ ପରମେଶ୍ୱରଙ୍କ ସାଙ୍ଗରେ କନେକ୍ଟେଡ୍ ହେଇକି ରହିଥାଉ। ଆଉ ଯୋହନ 15 ପର୍ବ 1 ପଦରୁ 8 ପଦରେ ସେଥିପାଇଁ ଲେଖାଯାଏ, "If you abide in me, ask what you will and it will be done for you." ତୁମେ ଯଦି ମୋ ସହିତ ରହିବ, ତେବେ ତୁମେ ମାଗ ଆଉ ତୁମକୁ ତାହା ଦିଆଯିବ, ତୁମେ କର ଆଉ ତୁମେ ତାହା ସକ୍ସେସ୍ ପାଇବ। ସେଇଥିପାଇଁ ସେ କଣ୍ଟିନ୍ୟୁଆଲି ସବୁବେଳେ ଚାହାନ୍ତି to be connected with him. ଆଉ ଯେତେବେଳେ ଆମେ ତାଙ୍କ ସାଙ୍ଗରେ କ୍ଲୋଜ୍ ହେଇକି ରହୁ, ସେତେବେଳେ ଈଶ୍ୱର କ'ଣ କରନ୍ତି? ଆମମାନଙ୍କ ମାଧ୍ୟମରେ ସେ ଫଳ ଉତ୍ପନ୍ନ କରନ୍ତି। ଏଇ ଆର୍ଥିକ ସଙ୍କଟର ପରମାନେଣ୍ଟ ସଲ୍ୟୁସନ୍ ଈଶ୍ୱର ଆମମାନଙ୍କୁ ବାଇବେଲ ମାଧ୍ୟମରେ ଦେଇଛନ୍ତି। ପରମାନେଣ୍ଟ ସଲ୍ୟୁସନ୍ ଏହା ନୁହେଁ ଯେ ଆମମାନଙ୍କ ଆର୍ଥିକ ସଙ୍କଟ ଦୂରେଇ ଯିବ। ପରମାନେଣ୍ଟ ସଲ୍ୟୁସନ୍ ବା ପ୍ରକୃତ ଉତ୍ତର ହେଉଛି, ଏଇ ସଙ୍କଟ ସମୟରେ ଆମେମାନେ ତାଙ୍କର ଶାନ୍ତି, ତାଙ୍କର ଉପସ୍ଥିତି, ତାଙ୍କର ସହାନୁଭୂତି ଏବଂ ତାଙ୍କର ହସ୍ତ ଆମମାନଙ୍କ ଜୀବନରେ ଆମମାନେ ଜାଣିପାରିବା। ଆଉ ସେଇଥିପାଇଁକା 21 ପଦରେ, 20 ପଦ 21 ପଦରେ, 6 ପର୍ବର, ମାଥିଉ 6 ପର୍ବର 20 ପଦ 21 ପଦରେ କ'ଣ ଲେଖା ହେଉଛି? ମାତ୍ର ଯେଉଁଠାରେ କୀଟ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର, କାରଣ ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ମଧ୍ୟ ତୁମ୍ଭର ମନ। ମୋର ପ୍ରିୟମାନେ, ପ୍ରଭୁ ଆମକୁ ଶିଖାନ୍ତି କଣ୍ଟେଣ୍ଟ ହେବା ପାଇଁ। ଆଉ ପ୍ରଭୁ ଆମମାନଙ୍କର ପ୍ରତ୍ୟେକ ଦିନର ଯାହା ଆବଶ୍ୟକତା ତାହା ଯୋଗାନ୍ତି। ମୋ ଜୀବନ କ୍ଷେତ୍ରରେ ମୁଁ ତାହା ଅନୁଭବ କରୁଛି, ଦେଖୁଛି, ଚାଖୁଛି ଏବଂ ମୁଁ ଏହା ମଧ୍ୟ ଜାଣିଛି, ଆପଣମାନେ ମଧ୍ୟ ଯେଉଁମାନେ ପ୍ରଭୁଙ୍କ ସାଙ୍ଗରେ ଚାଲିଛନ୍ତି, ପ୍ରଭୁ ସଦା ସର୍ବଦା ଆପଣମାନଙ୍କର ଯାହା ଆବଶ୍ୟକତା ଅଛି ତାହା ଯୋଗାନ୍ତି। ପ୍ରଭୁ ସେଥିରେ ବିଶ୍ୱସ୍ତ। ପ୍ରଭୁ ବିଶ୍ୱସ୍ତ ଆଉ ସେ ତାଙ୍କ ଆଡ଼ୁ କାର୍ଯ୍ୟ କରିଥାନ୍ତି। କିନ୍ତୁ ଆମେମାନେ କ'ଣ ପ୍ରଭୁଙ୍କର ସେଇ ଭଏସକୁ, ସେଇ ତାଙ୍କର ବାକ୍ୟକୁ ଆମେ ଶୁଣୁଛୁ କି? ପ୍ରଭୁଙ୍କର ବାକ୍ୟକୁ ଶୁଣି ଆମେ ଆମ ନିଜକୁ ଆମେ ପରିବର୍ତ୍ତିତ କରୁଛୁ କି? ଆଉ ସେ ବାକ୍ୟକୁ ଶୁଣି ଆମେମାନେ ପ୍ରଭୁଙ୍କ ସାଙ୍ଗରେ ଗଭୀର ଭାବରେ ସମ୍ପର୍କରେ ଆମେମାନେ ସ୍ଥିର ଅଛୁ କି? ମୋର ପ୍ରିୟମାନେ, ପରମେଶ୍ୱରଙ୍କ ଠାରେ ଭରସା ସ୍ଥାପନ କରିବା ନିହାତି ଜରୁରୀ। ଟ୍ରଷ୍ଟ ଗଡ୍ ଏବଂ ସିକ୍ ରେଭେଲେସନ୍। ଏହି ସମୟରେ ପରମେଶ୍ୱରଙ୍କୁ ପଚାରନ୍ତୁ, ତାଙ୍କ ସାଙ୍ଗରେ ଅଧିକରୁ ଅଧିକ କଥୋପକଥନ କରନ୍ତୁ ଯେ ପ୍ରଭୁ, ତୁମେ ମୋତେ କ'ଣ ଜଣାଇବା ପାଇଁ ଚାହୁଁଛ? ଏବଂ ପରମେଶ୍ୱରଙ୍କର ସେ ମଧୁର କ୍ଷୀଣ ସ୍ୱର ଯେତେବେଳେ ଶୁଣୁଛନ୍ତି, ସେତେବେଳେ ସେଇ ଅନୁଯାୟୀ ନିଜକୁ ଆଡାପ୍ଟ କରନ୍ତୁ ବା ପରିବର୍ତ୍ତନ କରନ୍ତୁ। ଏବଂ ସବୁଠାରୁ ବଡ଼ ବିଷୟ, ଆଉ ଗୋଟେ ବିଷୟ ଅଛି, କଣ୍ଟିନ୍ୟୁ ଟୁ ଗିଭ୍। ମୋର ପ୍ରିୟମାନେ, ବାଇବେଲ ଶିକ୍ଷା ଦିଏ, ଯେତେବେଳେ ପୃଥିବୀ ଶିକ୍ଷା ଦିଏ ଯେ ତୁମ ପାଇଁ ତୁମେ ଚିନ୍ତିତ ହୁଅ, ତୁମ ପାଇଁ ତୁମେ ସଞ୍ଚୟ କରି ରଖ, ସେତେବେଳେ ବାଇବେଲ କୁହେ ତୁମ ପାଖରେ ଯାହା ଅଛି ତୁମେ ଦେବା ଶିଖ। ଆଉ ସେଥିପାଇଁ ସେ ବିଧବା ସ୍ତ୍ରୀ ଲୋକଟି ଯେତେବେଳେ ତାର ସର୍ବସ୍ୱ ସେ ଦୁଇଟି ପାହୁଲା ପକାଇଦେଲା, ପ୍ରଭୁ ଯୀଶୁ କହିଲେ, ଇଏ ସବୁଠାରୁ ବେଶୀ ଦେଇଛି, ଇଏ ସବୁଠାରୁ ଉତ୍ତମ ବିଷୟ ଦେଇଛି। ଆପଣମାନଙ୍କ ପାଖରେ ଯାହା ଅଛି, out of love to God, ଆପଣମାନେ ସେଇଟାରେ ଦବା ଶିଖନ୍ତୁ। ଦଶମାଂଶ କେବେ ବି ଆପଣମାନେ ଅଟକାନ୍ତୁ ନାହିଁ। ଆଉ ପ୍ରଭୁ କାହାର ଋଣୀ ହେଇକି ରହନ୍ତି ନାହିଁ। ପ୍ରଭୁ ଆପଣମାନଙ୍କୁ ଆପଣମାନଙ୍କର ଅମାରକୁ କିଭଳି ଭାବରେ ପୂର୍ଣ୍ଣ କରିବେ, ଆପଣମାନେ ତାହା ନିଜେ ସାକ୍ଷ୍ୟ ଦେବେ, ଏହା ମୋର ବିଶ୍ୱାସ। ଆର୍ଥିକ ସମସ୍ୟା ହେଉ ବା ଜୀବନରେ ଯେକୌଣସି ସମସ୍ୟା ହେଉ, ମୋର ପ୍ରିୟମାନେ, we should first start with God. ଈଶ୍ୱରଙ୍କର ପାଖରୁ, ଈଶ୍ୱରଙ୍କର ପାଦ ତଳେ ବସି ଆମେମାନେ ଆରମ୍ଭ କରିବା କଥା। ସମସ୍ୟା ଆସିବ, ସମସ୍ୟା ଯିବ। କୌଣସି ସମସ୍ୟା ଆମମାନଙ୍କୁ ଅଟକେଇ ପାରିବ ନାହିଁ ତାଙ୍କ ପ୍ରେମରୁ, ତାଙ୍କର ସହଭାଗିତାରୁ କି ତାଙ୍କର ଯୋଜନାରୁ ଆମମାନଙ୍କ ଜୀବନରେ, ଯଦି ଆମେମାନେ ତାଙ୍କଠାରେ ଭରସା ସ୍ଥାପନ କରିଥିବା, ତାଙ୍କର ବାକ୍ୟକୁ ଆମେମାନେ ହୃଦୟଙ୍ଗମ କରିବା, ବାକ୍ୟକୁ ହୃଦୟରେ ସ୍ଥାନ ଦେବା ଏବଂ ବାକ୍ୟ ଅନୁଯାୟୀ ତାଙ୍କ ସାଙ୍ଗରେ ଲାଗି ରହି ଆମେମାନେ ଯଦି ପ୍ରାର୍ଥନା ସହ ଆମମାନଙ୍କର ଯାହା କାର୍ଯ୍ୟ ଆମେମାନେ ଯଦି କରିବା, ବିଶ୍ୱାସ ରଖନ୍ତୁ, ଦୃଢ଼ ରୁହନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ ଆଉ ଏହା ଜାଣି ନିଅନ୍ତୁ ଯେ ଆର୍ଥିକ ସଙ୍କଟ ବା ଯେକୌଣସି ସଙ୍କଟ ହଉ, ତାର ସମାଧାନ, ପରମାନେଣ୍ଟ ସମାଧାନ ପ୍ରଭୁ ଯୀଶୁଙ୍କ ଠାରେ ଅଛି। ଯଦି ଆପଣମାନେ ଆଜି ହତାଶ ହେଇଯାଇଛନ୍ତି, ନିରାଶ ହେଇଯାଇଛନ୍ତି, ଆସନ୍ତୁ ଆମେମାନେ ପ୍ରଭୁଙ୍କ ପାଖରେ ଆଉ ଥରେ ଆକୁଳ ଅନ୍ତରରେ ଡାକଟାଇ ଦେବା, କାରଣ ଆକୁଳ ଅନ୍ତରରେ ଡାକଟାଇ ଦେଲେ ସେ ଦୌଡ଼ି ଆସନ୍ତି, ଆମମାନଙ୍କୁ ତୋଳି ଧରନ୍ତି, ଆମମାନଙ୍କୁ ସାହାଯ୍ୟର ହସ୍ତ ବଢ଼େଇ ଉଦ୍ଧାର କରିନିଅନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରି ଆଜିର ଏହି ସଭା ସାଙ୍ଗ କରିବା। ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହା ସତ ଯେ ଆମମାନେ ବିଭିନ୍ନ ସମସ୍ୟା ଦେଇ ଯାଉଅଛୁ, ତା ଭିତରୁ ଆର୍ଥିକ ସଙ୍କଟ ମଧ୍ୟ ଏକ ବୃହତ୍ ସମସ୍ୟା ଭାବରେ ଆମ ଆଗରେ ଦେଖାଦେଇଛି। ଅନେକ ଲୋକ ଚାକିରି ହରାଇଛନ୍ତି, ଅନେକ ଲୋକଙ୍କର ଇନକମ୍ କମିଯାଇଛି, ଅନେକ ଲୋକ ବିଭିନ୍ନ ସମସ୍ୟା ଦେଇ ଯାଉଛନ୍ତି। ହେ ପ୍ରଭୁ, ତୁମେ ସବୁରେ ସବୁ, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ତୁମେ ଯେଭଳି କହିଲ, ତୁମ ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମ ନିମନ୍ତେ ଚିନ୍ତା କରେ। ଏହା ସତ୍ୟ ପ୍ରଭୁ। ତୁମେ ମୋର ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ଜଣଙ୍କୁ, ପ୍ରତ୍ୟେକ ଦର୍ଶକ ବୃନ୍ଦଙ୍କୁ ଏହା ଅନୁଭବ କରିବା ପାଇଁ ଶକ୍ତି ଦିଅ। ପୁଣି ସେମାନେ ତୁମର ସେଇ ଶାନ୍ତି ସହଭାଗିତାରେ ବଢ଼ି ଉଠିବେ। ଆଉ ପ୍ରଭୁ, ଏ ସମସ୍ୟା ବିରୁଦ୍ଧରେ ତମର ଶକ୍ତିରେ ଶକ୍ତିଶାଳୀ ହୋଇ ଲଢ଼େଇ କରିପାରିବେ। ତୁମେ ଦୟା କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସେମାନଙ୍କର ଭଣ୍ଡାର ଘରକୁ ତାଙ୍କର ଆବଶ୍ୟକତା ମେଣ୍ଟାଇବା ପାଇଁ ତୁମେ ପରିପୂର୍ଣ୍ଣ ରଖ। ପୁଣି ସେମାନଙ୍କ ଜୀବନ ମାଧ୍ୟମରେ, ଦାନ ମାଧ୍ୟମରେ ତୁମେ ଗୌରାନ୍ୱିତ ହୁଅ। ଧନ୍ୟବାଦ ଦିଏ, ତୁମେ କଥା କହିଛ, କାରଣ ଏଇ ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ମୁଁ ବିଶ୍ୱାସ କରେ ଏଇ ଦିନମାନଙ୍କରେ ତାହାଙ୍କର ଦାସମାନଙ୍କ ଦେଇ ତାହାଙ୍କର ଜୀବନ୍ତ ବାକ୍ୟରୁ ସେ ଆମମାନଙ୍କୁ କଥା କହୁଅଛନ୍ତି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମେ ତାହାଙ୍କ ବାକ୍ୟର ଆଲୋକରେ ଚାଲୁ, ନିଜକୁ ପ୍ରସ୍ତୁତ କରୁ ଏବଂ ତାହାଙ୍କଠାରେ ସବୁବେଳେ ନିର୍ଭର ରଖୁ। ବିଶେଷ କରିକି ଆର୍ଥିକ ସଙ୍କଟ ଘଟିବା ବେଳେ ମଧ୍ୟ ସେ ଯୋଗେଇବାକୁ ପାରନ୍ତି। ସେ ପ୍ରତିପାଳକ, ଉତ୍ତମ ପ୍ରତିପାଳକ ପରମେଶ୍ୱର ଅଟନ୍ତି। ଆଉ ଆମମାନଙ୍କୁ ବାକ୍ୟରେ ସେଇ ଭରସା ଦିଆଯାଇଛି। ଆଜି ମଧ୍ୟ ବାକ୍ୟ ଯାହା ମାନେ ଶୁଣିଲୁ, ତାହା ଆମମାନଙ୍କୁ ଉତ୍ସାହିତ କରିଅଛି। ତେବେ ଆସୁ, ସେ ବାକ୍ୟର ନିକଟରେ ଆମମାନେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ପ୍ରିୟ ଦାସଙ୍କୁ ଆମମାନଙ୍କ ଗହଣରେ ବ୍ୟବହାର କଲ। ତୁମର ଦାସଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କର। ତାଙ୍କ ସ୍କନ୍ଧରେ ଦେଇଥିବା ତୁମର ସେଇ ସେବା କାର୍ଯ୍ୟର ଭାର ତୁଲେଇବାର ନିମନ୍ତେ ଉର୍ଦ୍ଧ୍ୱରୁ ଶକ୍ତି, ଅନୁଗ୍ରହ, ଜ୍ଞାନ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ତୁମେ ତାଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ। ଧନ୍ୟବାଦ ଦେଉଛୁ ଆମମାନଙ୍କର ପ୍ରତ୍ୟେକଙ୍କୁ ତୁମର ବାକ୍ୟ ପଠାଇ କଥା କହିଥିବାରୁ। ଆମମାନେ ନିଜ ନିଜକୁ ତୁମ ପାଦ ତଳେ ସମର୍ପଣ କରୁଅଛୁ। ହେ ପବିତ୍ର ଆତ୍ମା, ତୁମର ଇଚ୍ଛା ମତେ ଆମମାନଙ୍କର ଜୀବନକୁ ସଜାଡ଼ି ଦିଅ, ଯେପରି ତୁମର ବାକ୍ୟର ଆଲୋକରେ ଆମମାନେ ଚାଲିବାକୁ ପାରିବୁ ଏବଂ ତୁମର ବାକ୍ୟର ଆହାର ଭୋଜନ କରି ତହିଁରେ ବଞ୍ଚିବାକୁ ପାରିବୁ। ସାହାଯ୍ୟ କର। ଆଜିର ଉପାସନାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଙ୍ଗୀ ହେଲ ପ୍ରଭୁ, ଅନୁଗ୍ରହ ଦେଲ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କଲ, ସେଥିପାଇଁ ଧନ୍ୟବାଦ କରି ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବଳି ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଅନଲାଇନ୍ ଉପାସନାରେ ଯୋଗ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ଆଶୀର୍ବାଦ ଏବଂ ଶାନ୍ତି ଆପଣଙ୍କର ସହବର୍ତ୍ତୀ ହେଉ।